ସେ ପରମ ବ୍ରହ୍ମ ପରମାତ୍ମାଙ୍କର ବିଶେଷ କୃପା, ଭଗବାନଙ୍କର ବିଶେଷ କୃପା, ଯାହାକି ଆମେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଆମେ ଆମ ସ୍ୱର ଚିନ୍ତନ କରୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ଆମେ ଚିନ୍ତନ କରୁଛନ୍ତି। ସେଇ ଚିନ୍ତନ ଶୃଙ୍ଖଳାରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିଛନ୍ତି। ସେ ଦ୍ୱିତୀୟ ଅଧ୍ୟାୟର ଗୋଟେ ବିଶେଷ ଶ୍ଲୋକ କାଲି ଆମେ ବିଚାର କରୁଥିଲେ। ସେଇ ଶ୍ଲୋକ ଥିଲା ଦୁଇଟି କଥା, ଗୋଟେ ସତ ବସ୍ତୁ ଆଉ ଗୋଟେ ଅସତ ବସ୍ତୁ। ସତ କାହାକୁ କହନ୍ତି, ଅସତ କାହାକୁ କହନ୍ତି। ଆମର ଯିଏ କାଲିର ଯେଉଁ ଚିନ୍ତନ ହେଉଥିଲା ତା ଦେହରେ ଆମେ ଦେଖିଥିଲେ ଯିଏ ନିତ୍ୟ, ଯିଏ ଅବିନାଶୀ, ଯିଏ ଆତ୍ମା ସଦା ବିଦ୍ୟମାନ ଅଛି, ଯାହା କାରଣରୁ ଏ ସମସ୍ତ ବ୍ରହ୍ମାଣ୍ଡର ଉତ୍ପତ୍ତି ଅଛି, ସେଇ ହେଉଛି ମୁଖ୍ୟ ରୂପରେ ସତ। ସେ ସତ ବସ୍ତୁର କେବେ ଅଭାବ ନାହିଁ। କ'ଣ ପାଇଁ? କାହିଁକିନା ସେ ଅବିନାଶୀ ହେବା କାରଣରୁ ସେ ଅଭାବ ନାହିଁ। ଆଚ୍ଛା, ଅସତ ବସ୍ତୁର କେବେ ଭାବ ନାହିଁ। ଭାବ ଅର୍ଥ ତାର କୌଣସି ପ୍ରକାର କୌଣସି ସତ୍ତା ନାହିଁ। ସେଥିପାଇଁ କହିଦିଆଯାଇଥିଲା ନା ସତୋ ବିଦ୍ୟତେ ଭାବ, ସେଇ ଯେଉଁ ଅସତ ବସ୍ତୁର ସତ୍ତା ନାହିଁ। ତାହେଲେ ଅସତ ବସ୍ତୁ କ'ଣ ଅଛି, ସତ ବସ୍ତୁ କ'ଣ ଅଛି? ସତ ବସ୍ତୁ ଆମର ଆତ୍ମସ୍ୱରୂପ। ତା ଛଡ଼ା ଏ ଜଗତରେ ଯାହା ବି କିଛି ଅଛି, ଆମ ଆତ୍ମା ଛଡ଼ା ଯାହା କିଛି ଅଛି ସବୁକିଛି ଅସତ ବସ୍ତୁ। ସେଇ ଅନିତ୍ୟ, ଯେତେବେଳେ ଆମେ ନିତ୍ୟ ଅନିତ୍ୟ ବସ୍ତୁର ଆମେ ବିବେକ କରନ୍ତି, ସେ ନିତ୍ୟ ବସ୍ତୁ ଏକମ ସତ୍ୟ, ତଦ୍ ବ୍ୟତିରିକ୍ତ ସର୍ବମ ଅନିତ୍ୟମ ସର୍ବମ ମିଥ୍ୟେତି, ଏମିତି ଆସିବ। ଏକ ପରମ ବ୍ରହ୍ମ ପରମାତ୍ମା ସେ ସତ୍ୟ, ତା ଛଡ଼ା ଏ ଜଗତରେ ଆପଣ ଯାହା ବି କିଛି ଦେଖୁଛନ୍ତି ସେସବୁ ମିଥ୍ୟା। ତେଣୁ ଏଠି ଆମେ ଯେଉଁ ବିଚାର କଲେ, ଯେଉଁ ଅନିତ୍ୟ, ଯେଉଁ ବିନାଶୀ, ଯେଉଁ କ୍ଷଣଭଙ୍ଗୁରତା, ସେ ହେଉଛି ଏ ଜଗତ। ଆମେ କାଲି ବିଚାର କରିଥିଲେ, ଜଗତ ଆମକୁ ଦେଖାଯାଉଛି ସ୍ଥିର ପରି, କିନ୍ତୁ ସବୁବେଳେ ପାଇଁ ସେ କ୍ଷଣଭଙ୍ଗୁରତା। ଏ ସଂସାର ହେଉଛି ପ୍ରତ୍ୟେକ କ୍ଷଣ ଆପଣଙ୍କର ବଦଳିଲା ପରି। ଏ ଶରୀରକୁ ଆମେ ଅସତ ମାନିପାର, ସଂସାରକୁ ତ ଆମେ ଅସତ ମାନନ୍ତି, ସଂସାର ଅସତ ଅଛି, ଏସବୁ ପରିବର୍ତ୍ତନଶୀଳ। ଏ ଶରୀର ବି ଆମର ଅସତ, ଏ ଶରୀର ଆମର ନିତ୍ୟ ନୁହଁ, କିନ୍ତୁ ଆମେ ତାକୁ ଆମେ ସତ ମାନିକି ଏ ଶରୀରକୁ ସଜେଇବା ଧଜେଇବା ଆଦି କରନ୍ତି। ଏଇଠି ଆପଣଙ୍କର ପୁରା ବିଚାର ଚାଲିବ, ଭାଇ ଶରୀର ଗୋଟେ ଅଲଗା ଜିନିଷ, ଏକୁ ତୁମେ ଅଲଗା ଜାଣ, ୟା ଭିତରେ ଯେଉଁ ଗୋଟେ ଆତ୍ମତତ୍ତ୍ୱ ଅଛି ଇଏ ଗୋଟେ ଅଲଗା ଜିନିଷ। ଏଇ ଦୁଇଟାକୁ ପୁରା ସ୍ପଷ୍ଟ ରୂପରେ ଭଗବାନ ଅଲଗା ଅଲଗା କରିକି ଏଠି କହୁଛନ୍ତି। ଯେମିତି କାଲି ଆମେ ବିଚାର କରିଥିଲେ, ଗୋଟେ ଶାମୁକା ପଡ଼ିଛି ସମୁଦ୍ର କୂଳରେ, ନଦୀ କୂଳରେ, ସେଠି ବାଲି ଅଛି, ବହୁତ ଜୋର ଖରା ହେଉଛି, ସେ ଶାମୁକାଟି ଏତେ ଚମଚମ କରୁଛି, ଆମକୁ ତା ଭିତରେ ରୂପା ଦେଖାଯାଉଛି। ଆମେ ତାକୁ ଆଣିବା ପାଇଁ ଦୌଡ଼ିକି ଗଲେ, କ'ଣ ଗୋଟେ ରୂପା ମୁଣ୍ଡାଟେ ପଡ଼ିଛି। ସେଇ ଯେଉଁ ରୂପା ଦେଖାଯାଉଛି ସେଇ ସମୟରେ ଆମକୁ ସତ୍ୟ ପ୍ରତୀତ ହେଉଛି, ତେବେ ତ ଆମେ ତାକୁ ଆଣିବା ପାଇଁ ଯାଉଛନ୍ତି ନା। ଯେତେବେଳେ ଆମର ବୋଧ ହେଲା, ଯେତେବେଳେ ଆମର ଜ୍ଞାନ ହେଲା, ଆରେ ଇଏ ତ ସବୁ ମିଥ୍ୟା, ସେଇଠୁ ତା ପ୍ରତି ଆଉ ଆକର୍ଷଣ ବୁଦ୍ଧି, ତା ପ୍ରତି ଆଉ ମହତ୍ତ୍ୱ ବୁଦ୍ଧି ଆଉ ରହିବନି। ଯେପର୍ଯ୍ୟନ୍ତ ଆମକୁ ବୋଧ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କର ମହତ୍ତ୍ୱ ବୁଦ୍ଧି। ଯେଉଁ ସଂସାରର ଅସାରତା ଯେଉଁ ଗୋଟେ ଶବ୍ଦ ପ୍ରୟୋଗ କରାଯାଇଥିଲା, ତା ମାନେ କ'ଣ ହେଲା? ଆମେ ଯେପର୍ଯ୍ୟନ୍ତ ବୋଧ କରିନାହାନ୍ତି, ଯେପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ସାର ସାର ମାଲୁମ ପଡ଼ୁଛି। ଯେତେବେଳେ ସେ ଶାମୁକାରେ ଆମକୁ ରୂପା ଦେଖାଗଲା, ଆମ ବୋଧ ଆମେ ଆଣିବା ପାଇଁ ଗଲେ, ସେ ଅଜ୍ଞାନତା କାରଣରୁ। ଯେତେବେଳେ ଆମକୁ ବୋଧ ହେଇଗଲା, ଆରେ ଆରେ ଇଏ ତ ଶାମୁକାଟେ। ସେହିପରି ଇଏ ସଂସାରରେ ଇଏ ସବୁ କିଛି ଯାହା ବି ଆପଣମାନଙ୍କୁ ଦେଖାଯାଉଛି, ଇଏ ସବୁ ଅସତ ବସ୍ତୁ, ଖାଲି ଭାଷିତ ମାତ୍ର। ଏକୁ ବହୁତ ବିଚାରରେ ଇଏ ଆସିବ। ଇଏ ସବୁ ଭାସମାନ ହେଉଛି, ସବୁକିଛି ଭାଷିତ ହେଉଛି, କିନ୍ତୁ ଆମେ ତାକୁ ସତ୍ୟ ମାନି ନେଇଛନ୍ତି। ଯଦି ଆପଣ ସେଇ ଯେଉଁ ରୂପାକୁ ଆପଣ ସତ୍ୟ ମାନି ନେବେ, ତାର ପରିଣାମ କ'ଣ ହେବ? କିଛି ନୁହଁ। ସେହିପରି ସେ ଆତ୍ମତତ୍ତ୍ୱକୁ ଯଦି ଆପଣ ସତ୍ୟ ମାନି ନେଉଛନ୍ତି, ତାର ପରିଣାମ ହେବ ଆମର ପ୍ରସନ୍ନତା। ଆତ୍ମତତ୍ତ୍ୱକୁ ସତ୍ୟ ଯଦି ଆପଣ ଶରୀରକୁ ଯଦି ଆପଣ ସତ୍ୟ ମାନି ନେଉଛନ୍ତି, ତାହେଲେ ଆମର ସେ ଦୁଃଖର କାରଣ ହେବ। ସେଥିପାଇଁ ଭଗବାନ ଏଇଠି ଦୁଇଟି ଜିନିଷ କହିଛନ୍ତି। ଦେଖ, ଯେଉଁ ସତ ବସ୍ତୁର କେବେ ବି ଅଭାବ ନାହିଁ, କେବେ ଅଭାବ ନାହିଁ। ଆଉ ଅସତ ବସ୍ତୁ ଆପଣଙ୍କୁ ପୁରା ଦେଖାଯାଉଛି, ଏଇ ତ ମୋ ସାମ୍ନାରେ ଅଛି, ଏଇ ତ ସବୁକିଛି, କିନ୍ତୁ ତାର କୌଣସି ଅସ୍ତିତ୍ୱ ନାହିଁ। ଏକୁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଆପଣଙ୍କୁ ଧାରଣ କରିବାକୁ ପଡ଼ିବ, ଯଦି ଆପଣ ସାଧନା କରିକି ସେ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଶ୍ଲୋକର ଏଇ ଯେଉଁ ଦୁଇଟି ଯେଉଁ ଶବ୍ଦ ଅଛି, ସତ ବସ୍ତୁର କେବେ ଅଭାବ ନାହିଁ, କେବେ ତାର କୌଣସି ପ୍ରକାର କମି ନାହିଁ, ବିନାଶ ନାହିଁ, କ୍ଷତି ନାହିଁ। ଅସତ ବସ୍ତୁର କେବେ ବି ଭାବ ନାହିଁ, ଯେତେ ଆପଣଙ୍କୁ ସ୍ପଷ୍ଟ ରୂପରେ ଦେଖାଗଲା ପରେ ବି ତାର କୌଣସି ପ୍ରକାର ଭାବ ନାହିଁ। ଇଏ 16 ନମ୍ବର ଶ୍ଲୋକରେ ଆମେ ବୁଝିଥିଲେ। 17 ନମ୍ବର ଶ୍ଲୋକରେ ଆମେ ଦେଖିଥିଲେ ଯେ ସତ ହେଲା କ'ଣ? ଅବିନାଶୀ ହେଲା, ସମ୍ପୂର୍ଣ୍ଣ ସଂସାରରେ ସେ ବ୍ୟାପ୍ତ ଅଛି। ଅବିନାଶୀ ତୁ ତଦ୍ବିଦ୍ଧି, ତାକୁ ତୁ ଏମିତି ଜାଣ, ସେ ଅବିନାଶୀ ତତ୍ତ୍ୱ, ସେଇ ସତ ତତ୍ତ୍ୱ କେମିତି, ତାର କେବେ ବି କୌଣସି ପ୍ରକାର ତାର ବିନାଶ ନାହିଁ। ଆଚ୍ଛା, ସେଇ ସତ ତତ୍ତ୍ୱ କ'ଣ ଗୋଟିଏ ଜାଗାରେ ଅଛି? କହିଲା ନା ନା, ଏନ ସର୍ବମ୍ ଇଦମ୍ ତତମ୍, ସେଇ ଯେଉଁ ତତ୍ତ୍ୱ, ସେଇ ଯେଉଁ ସତ, ସେଇ ଯେଉଁ ଅବିନାଶୀ ତତ୍ତ୍ୱ, ଏନ ସର୍ବମ୍ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କଣ କଣରେ ବିରାଜମାନ ଅଛି। ଇଏ ସବୁ ଧ୍ୟାନର ଶ୍ଲୋକ। ଆପଣ ଯେତେବେଳେ ଧ୍ୟାନ କରିବେ, ଏଇ ଶ୍ଲୋକ ଉପରେ ଧ୍ୟାନ କରନ୍ତୁ। ସେ ଅବିନାଶୀ ତତ୍ତ୍ୱ, ସେ ପରମ ବ୍ରହ୍ମ ପରମାତ୍ମା ତତ୍ତ୍ୱ, ତାର କୌଣସି କେଉଁଠି ଅଛି? କହିଲା ପ୍ରତ୍ୟେକ କଣ କଣରେ ସେ ବିରାଜମାନ ଅଛି। ବାସ୍, ଆମେ ଦେଖିଲେ କ'ଣ ଭଗବାନ ଅନେକ ଅନେକ ଏଠି ଦେଖିବେ ସବୁ ଦୃଷ୍ଟାନ୍ତ ଦେଇକି ଭଗବାନ ସବୁ ବୁଝେଇଛନ୍ତି। ସେ ଦୃଷ୍ଟାନ୍ତ କ'ଣ ଦେଇଛନ୍ତି? ସେ ଅବିନାଶୀ ତତ୍ତ୍ୱ କେମିତିକା। ଆଚ୍ଛା, ତାପରେ ଆମେ 18 ନମ୍ବର ଶ୍ଲୋକରେ ଆଉ ଟିକେ ପାଠ କରିବା। 18 ନମ୍ବର ଶ୍ଲୋକ ଦେଖିବା। ଓମ୍ 18 ନମ୍ବର ଶ୍ଲୋକ। ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ ଅନ୍ତବନ୍ତ ଇମେ ଦେହା ନିତ୍ୟଶୋକ୍ତା ଶରୀରିଣଃ ଅନାସୀନ ପ୍ରମେୟସ୍ୟ ତସ୍ମାत् ୟୁଧ୍ୟସ୍ୱ ଭାରତ। ୟ ଏନଂ ବେତ୍ତି ହନ୍ତାରं ୟଶ୍ଚୈनं ମନ୍ୟତେ ହତम् ଉଭୌ ତୌ ନ ବିଜାନୀତୋ ନାୟಂ ହନ୍ତି ନ ହନ୍ୟତେ। ଓମ। ଏଠି ଆମେ ବିଚାର କରିକି ଦେଖିଲେ ଯେ ସେ ଯେଉଁ ଅବିନାଶୀକୁ କେହି ତାକୁ ଜାଣିପାରନ୍ତି ନାହିଁ। ବହୁତ ହି ଗୋଟେ ସୁନ୍ଦର ବିଚାର ଅଛି, ତା ଦେଖିବା। କେହି ତାକୁ ଜାଣିପାରନ୍ତି ନାହିଁ, କାହିଁକିନା ସେ ଜାଣିବାର ଆସେ ନାହିଁ। ସେଥିପାଇଁ ଗୋଟେ ଶବ୍ଦ କ'ଣ ଦେଲେ? ଅପ୍ରମେୟ। ବହୁତ ସୁନ୍ଦର ଶବ୍ଦ ଅଛି, ଏକୁ ଆମେ ଟିକେ ବିସ୍ତାର ପୂର୍ବକ ବୁଝିବା। ଖାଲି ପ୍ରଥମେ ଅର୍ଥ ଦେଖି ନିଅନ୍ତୁ। ସେ ଅବିନାଶୀ ତତ୍ତ୍ୱ ହେଉଛି ଅପ୍ରମେୟ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଯଦି ସେ ଅପ୍ରମେୟ, ତାକୁ ଆମେ ଜାଣିପାରିବା ନାହିଁ, ତାହେଲେ କ'ଣ ପାଇଁ ସକାଳୁ ସକାଳୁ ଆପଣ ସେ ଆତ୍ମତତ୍ତ୍ୱ ବାବଦରେ କହୁଛନ୍ତି? ଆଚ୍ଛା, ଠିକ୍ ଅଛି। ଅପ୍ରମେୟ ଅର୍ଥ ଆମେ କୌଣସି ପ୍ରକାର ତାଙ୍କୁ ପ୍ରମାଣ ଦ୍ୱାରା ଜାଣି ହୁଏ ନାହିଁ। ଆଚ୍ଛା, ଏ ଶରୀରରେ ଯେଉଁ ଆତ୍ମା ଅଛି ତାକୁ ଆମେ ଶରୀରୀ କହନ୍ତି। ଶରୀରରେ ରହିଲା ବାଲା ଶରୀରୀ, ଏମିତି ଶବ୍ଦ ପ୍ରୟୋଗ କରାଯିବ। ଏଠି ଆପଣ ଦେଖିବେ ଦେହରେ ରହିଲା ବାଲା କେତେବେଳେ କୁହାଯିବ ଦେହୀ। ଯେତେବେଳେ ଦେହୀ ଶବ୍ଦ ଆସିବ, ଯେତେବେଳେ ଶରୀରୀ ଶବ୍ଦ ଆସିବ, ସେତେବେଳେ ଆପଣ କ'ଣ ଅନୁଭବ କରିବେ? ଶରୀରରେ ରହିଲା ବାଲା ସେ ଚେତନ, ସେ ଆତ୍ମାକୁ ଶରୀରୀ କୁହାଯାଏ। ଦେହରେ ରହିଲା ବାଲା ସେ ଯେଉଁ ନିତ୍ୟ ଶାଶ୍ୱତକୁ ଆମର ଦେହୀ କୁହାଯାଏ। ଏସବୁ ଶରୀରୀ, ଏଠି ଦେଖନ୍ତୁ ଲେଖିଛନ୍ତି ଶୋକ୍ତାହା ଶରୀରିଣା, ନିତ୍ୟ ଶୋକ୍ତାହା ଶରୀରିଣା, ତାକୁ ଶରୀରୀ କହନ୍ତି। ଆଚ୍ଛା, ଏତିକି ଆପଣ ବୁଝନ୍ତୁ, ସେ ପ୍ରଥମ ଶବ୍ଦ ଦେଖନ୍ତୁ, ଅନ୍ତବନ୍ତ। ଅନ୍ତବନ୍ତ, ଅନ୍ତବନ୍ତ ମାନେ, ଅନ୍ତ ମାନେ ବିନାଶୋ ବିଦ୍ୟତେ ଏଷାମ ତେ ଅନ୍ତବନ୍ତ। ଅନ୍ତବନ୍ତ କାହାକୁ କୁହାଯିବ? ଅନ୍ତବନ୍ତ ହେବ ଯାହାର ବିନାଶ ହେଇଥାଏ, ଅନ୍ତ ହେଇଯାଇଥାଏ, ସେ ହେଉଛି ଅନ୍ତବନ୍ତ। ଯେମିତି ମୃଗ ତୃଷ୍ଣାର ଜଳ, ଆପଣ କାଲି ଆମେ ଦୃଷ୍ଟାନ୍ତରେ ବୁଝିଥିଲେ, ମୃଗ ତୃଷ୍ଣାର ଜଳ କ'ଣ ଆମକୁ ଦେଖାଯାଉଛି, ସେଠି ଜଳ ଅଛି। ଖରା ଦିନରେ ବି ଆପଣ ଦେଖିବେ, ଯେତେବେଳେ ପ୍ରବଳ ଖରା ହେଉଥିବ ଆମକୁ ରାସ୍ତାରେ ପାଣି ପରି ଦେଖାଯାଏ, ସେଇ ହେଉଛି ମୃଗ ତୃଷ୍ଣାର ଜଳ। କିନ୍ତୁ ଯେତେବେଳେ ସତବୁଦ୍ଧି ଦ୍ୱାରା, ପ୍ରମାଣ ଦ୍ୱାରା ଆମେ ଜାଣିଗଲା ପରେ ସେଇ ଯେଉଁ ସେ ଫେରେ ନଷ୍ଟ ହେଇଯାଇଥାଏ। ଯାହାକୁ ଆପଣ ଜଳ ବୋଲି ଆପଣ ମାନ୍ୟତା ଅଛି, ମାନୁଛନ୍ତି, ଜଳ ଅଛି ଜଳ ଅଛି, ସେସବୁ ନଷ୍ଟ ହେଇଯିବ। ଯଦି ଆପଣଙ୍କୁ ସତବୁଦ୍ଧି ହେବ, ହଁ ଆରେ ସେଠୁ କେଉଁଠୁ ଜଳ ଆସିବ, ସେଠି ତ ସବୁ ବାଲି ହିଁ ବାଲି ଅଛି, ଜାଣିଲା ପରେ ସେସବୁ ନଷ୍ଟ ହେଇଯାଇଥାଏ, ଅନ୍ତବନ୍ତ ହେଇଯାଇଥାଏ। ସେହିପରି ଶରୀର କେମିତି ପ୍ରକୃତରେ ଏକୁ ଜାଣ ଯେ ଇଏ ହେଉଛି ଅନ୍ତବାଲା, ଏକୁ ବୋଧ କର, ଏ ଶରୀର ଦିନେ ନଷ୍ଟ ହେଇଯିବ। ଆପଣ ଯେତେ ଚ୍ୟବନପ୍ରାଶ ଖୁଆନ୍ତୁ, ଯେତେ ବଡ଼ ଡକ୍ଟର ପାଖକୁ ନେଇଯାଆନ୍ତୁ, ଯେତେ ଆପଣ ସାଇଣ୍ଟିଷ୍ଟ ବନିଯାଆନ୍ତୁ, ଯେତେ ଶରୀର ଉପରେ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଯେତେ ରିସର୍ଚ୍ଚ କରି ପକାନ୍ତୁ, ଯାହା କରନ୍ତୁ, ଯେତେ ଫିଟ୍ ରଖନ୍ତୁ, ଦିନେ ନା ଦିନେ ଶରୀର ଅନ୍ତବାଲା, ଶରୀର ନଷ୍ଟ ହେବ, ଅନ୍ତବାଲା। ଆପଣ ଏକୁ ବିଚାର କରନ୍ତୁ, ଯେମିତି ଆପଣ ସ୍ୱପ୍ନ ଦେଖିଛନ୍ତି, ରାତିରେ ତ ପ୍ରାୟ ଆପଣ ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ଆପଣ ବହୁତ ଜିନିଷ ଦେଖୁଛନ୍ତି। କ'ଣ ସେ ସ୍ୱପ୍ନ ସତ୍ୟ? କହିଲେ ନା ନା ସତ୍ୟ ନୁହଁ। ଆରେ ସତ୍ୟ ନୁହଁ, ସେତେବେଳେ ଆମେ ସତ୍ୟ ମାଲୁମ ପଡ଼ୁଥିଲା। କେତେବେଳେ? ଯେତେବେଳେ ଆମେ ନିଦ୍ରା ଅବସ୍ଥାରେ ଥିଲେ। ଯେତେବେଳେ ଆମେ ନିଦ୍ରାରୁ ଆପଣ ଉଠିଲେ, ସେତେବେଳେ ଆପଣ ଲାଗିଲା ଯେ ଏ ସ୍ୱପ୍ନ ସବୁ ମିଥ୍ୟା ଥିଲା। ସେହିପରି ଏ ଶରୀର ଆମକୁ ସତ୍ୟ ମାଲୁମ ପଡ଼ୁଛି, ପ୍ରକୃତରେ ଏ ସ୍ୱପ୍ନ ପରି। ଆପଣ ସ୍ୱୟଂ ବିଚାର କରିକି ଦେଖନ୍ତୁ, ଆପଣ ଛୋଟବେଳ ଅବସ୍ଥା ଯେମିତି ଖେଳୁଥିଲେ, ବୁଲୁଥିଲେ, କରୁଥିଲେ, ଆଉ ଏବେ ଆପଣଙ୍କୁ ସ୍ୱପ୍ନ ପରି ଲାଗୁନି? ସବୁ କେମିତି ଆପଣଙ୍କ ସାମ୍ନାରେ ଆଖି ଆଗରେ ସବୁ ପଳେଇଲା ସବୁ, ମାନେ ଛୋଟବେଳ ନେଇ ଏବେ ଆପଣ 50 60 70 ବର୍ଷର ଆମେ ହେଇଗଲେଣି, ଏବେ ପୁରା ସେ ସ୍ୱପ୍ନ ପରି ଲାଗୁଛି। ସେ ଗାଁ, ସେ ନଦୀ, ସେ ଖେଳ, ସେ ସାଙ୍ଗ, ସେ ସାଥୀ, ସେ ହଳ କରୁଥିବା ବଳଦ, ବିଲ, ସବୁ ଆମକୁ ସ୍ୱପ୍ନ ପରି ଆମକୁ ମାଲୁମ ପଡ଼ୁଛି। ଆମର ଏଇ ଯେଉଁ ଶରୀର କେମିତିକା ସ୍ୱପ୍ନ, ବିଲକୁଲ ଆପଣ ବିଚାର କରିକି ଦେଖନ୍ତୁ, ପୁରା ସ୍ୱପ୍ନ ପରି ଆପଣଙ୍କୁ ମାଲୁମ ପଡ଼ୁଛି। ଆଚ୍ଛା, ଆଉ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି ଏ ଶରୀର କେମିତି, କହିଲେ ମାୟା। ଯେମିତି ଆପଣ ଯାଦୁଗର ସବୁ ଯାଦୁ ଖେଳ ଦେଖାନ୍ତି ନା, ଖେଳ କେମିତି ଦେଖାନ୍ତି? ସିଏ ଆଣିଥିବେ, ଆଣିକି ବସେଇବେ, ଏମିତି ବହୁତ ଜିନିଷ ବାହାର କରିଦେବେ, ସେଠି ତୁରନ୍ତ ଗୋଟେ ମଞ୍ଜି ଲଗେଇଦେବେ, ତୁରନ୍ତ ଗଛ ହେଇଯିବ, ତୁରନ୍ତ ଫଳ ହେଇଯିବ, ଏମିତି ସବୁ ଯାଦୁ ଦେଖେଇ ଦିଅନ୍ତି। କାହାର ବେକ କାଟି ଦେଉଛନ୍ତି, କାହାକୁ କିଛି କରିଦେଉଛନ୍ତି। ଯେମିତି ଗୋଟେ ଯାଦୁଗର ସବୁ ଯାଦୁ ଦେଖାଉଛି, ଯେମିତି ସବୁ ମାୟା, ସେ ଯେମିତି ଆମର ଶରୀର କେମିତି ସପନା ପରି, ଆମ ଶରୀର କେମିତି ମୃଗ ତୃଷ୍ଣା। ଏଠି ମୁଁ ତିନୋଟି ଦୃଷ୍ଟାନ୍ତ ଏଠି ମହାପୁରୁଷମାନେ ଦେଇଛନ୍ତି ଯେ ତିନୋଟି ଦୃଷ୍ଟାନ୍ତ ଆମ ଶରୀର ସେହିଭଳି, ଯେମିତି ମୃଗ ତୃଷ୍ଣାରେ ଜଳ ଦେଖାଯାଉଛି, ପ୍ରକୃତରେ ସେଠି ଜଳ ନାହିଁ। ସେହିପରି ଆମ ଶରୀରରେ ଆମକୁ ସୁଖ ଦେଖାଯାଉଛି, ପ୍ରକୃତରେ ସୁଖ ନାହିଁ। ଯେମିତି ଆମ ସ୍ୱପ୍ନରେ ଆମକୁ ବିଲକୁଲ ସତ୍ୟ ମାଲୁମ ପଡ଼ୁଥିଲା, ବିଲକୁଲ ଆମେ ହସୁଥିଲେ, ଖେଳୁଥିଲେ, ନାଚୁଥିଲେ, ଡରୁଥିଲେ, ସେହିପରି ଆମ ଇଏ ଶରୀର ବି ସେହିପରି। ଯେମିତି ଆପଣ ଯାଦୁଗର ଗୋଟେ ଯାଦୁ ଦେଖାଉଥିଲା ମାୟା, ମାୟା ମାନେ ନାହିଁ ଫେର ବି ଦେଖାଯାଉଛି ମା ଆଉ ୟା, ସେହିପରି ଇଏ ସବୁକିଛି ମାୟା ପରି। ତେଣୁ ସିଏ ଅନ୍ତବନ୍ତ ଇମେ ଦେହା, ଇଏ ଯେଉଁ ଦେହ, ଇଏ ଯେଉଁ ଶରୀର, ଇଏ ଶରୀର କେମିତିକା? ଇଏ ଶରୀର ହେଲା ସବୁ ଅନ୍ତବାଲା। ବାସ୍ ଏଇ ଦୃଷ୍ଟିରେ ସବୁ ବୁଝନ୍ତୁ, ଅନ୍ତବାଲା। ଆଚ୍ଛା, ନିତ୍ୟ ଶୋକ୍ତାଃ ଶରୀରିଣଃ, ଏଠି ଯେଉଁ ଭଗବାନ କହିଛନ୍ତି ନିତ୍ୟ ଶୋକ୍ତା ଶରୀରିଣ, ଆମ ଶରୀର କେମିତି? ଇଏ ଦେହ ତ କହିଦିଆଗଲା, ଶରୀର କଥା କହିଦିଆଗଲା। ଶରୀର କେମିତି? ସେ ସବୁ ମାୟା ପରି, ସେ ସବୁ ଅନ୍ତବାଲା, ଇଏ ଶରୀର କଥା କୁହାଗଲା। ଚଲ ମୁଁ ବୁଝିଗଲି।
ଆଚ୍ଛା, ଶରୀରୀ ଯେଉଁ ଆତ୍ମା ତା କଥା ଟିକେ କହିଦିଅ, ସିଏ କେମିତି? କହିଲା ନିତ୍ୟ। ତଳ ଲାଇନଟା ଦେଖନ୍ତୁ, ଅନାସୀନ ଅପ୍ରମେୟ, ଇଏ ହେଉଛି ଆମର ଆତ୍ମା ତତ୍ତ୍ୱ। ଏମିତି ଉକ୍ତାହା ଶରୀରିଣଃ, ଏମିତି କୁହାଯାଏ, ଏମିତି କହନ୍ତି, ଏମିତି ସିଏ ଆମର ଆତ୍ମତତ୍ତ୍ୱ ହେଉଛି ଏହିପରି ଅପ୍ରମେୟ। ତାହେଲେ ଆମେ ସେ ଆତ୍ମତତ୍ତ୍ୱ ନିତ୍ୟ ନିରନ୍ତର ରହିଲା ବାଲା। ଶରୀରର ତ ବିନାଶ ଅଛି, କିନ୍ତୁ ତା ଭିତରେ ଯେଉଁ ଶରୀର ଅଛି, ଆତ୍ମତତ୍ତ୍ୱ ଅଛି, କୌଣସି ବିନାଶ ନାହିଁ। ଆଉ ବିବେକୀ ପୁରୁଷ ବାଲା ଏଠି ଯେଉଁ କହିଛନ୍ତି, ବିବେକୀ ପୁରୁଷ କ'ଣ କରିଥାନ୍ତି? ତାକୁ ଅନୁଭବ କରିଥାନ୍ତି। ସେ ଅନ୍ତବାଲା ଏମିତି ସବୁ କହିଥାନ୍ତି, ଏମିତି ସବୁ ଜାଣିଥାନ୍ତି। ଇଏ ଆମର ବିଚାର ହେଲା। ତାପରେ ଦେଖନ୍ତୁ ଆମର ଯେଉଁ ବିଚାରରେ, ହଁ, ସେ ଯେଉଁ ଅପ୍ରମେୟ ଗୋଟେ ଶବ୍ଦ ଆସୁଛି ନା, ସେଇ ଶବ୍ଦ ଉପରେ ଟିକେ ଆମେ ଚିନ୍ତନ କରିବା। ଅପ୍ରମେୟ କାହାକୁ କୁହନ୍ତି? ବହୁତ ସୁନ୍ଦର ଶବ୍ଦ ଇଏ। ସେ ଅପ୍ରମେୟ ହେଲା ଯେଉଁଥିରେ ଯାହାକୁ ପ୍ରମାଣ ଦ୍ୱାରା ଜାଣି ହୁଏ ନାହିଁ, ସିଏ ହେଇଗଲା ଅପ୍ରମେୟ। ପ୍ରମାଣ ଦ୍ୱାରା ଜାଣି ହୁଏ ନାହିଁ ମାନେ କେମିତି? ଆମେ ଗୋଟେ ଜିନିଷକୁ ଜାଣିବା ପାଇଁ ହେଲେ ଆମକୁ ଗୋଟେ ପ୍ରମାଣ ଦରକାର। ଯେମିତି ମୁଁ ଆଉ ଥରେ ଭିଡ଼ିଓ ଅନ୍ କରୁଛି, ମୋତେ ବିନା ଭିଡ଼ିଓରେ ଜଣା ମଜା ଆସୁନି ଫେର ବି। ହଉ, ଆପଣ ଦେଖନ୍ତୁ ଅପ୍ରମେୟ କେମିତି ସେ ଶବ୍ଦ ହେଉଛି। ଗୋଟେ ବସ୍ତୁକୁ ଜାଣିବା ପାଇଁ ହେଲେ ତିନୋଟି ଜିନିଷ ଆବଶ୍ୟକ ହେଇଥାଏ। ତିନୋଟି ଜିନିଷ କ'ଣ କ'ଣ? ଗୋଟେ ହେଲା ପ୍ରମାତା, ସେକେଣ୍ଡ ହେଲା ପ୍ରମାଣ, ଥାର୍ଡ଼ ହେଲା ପ୍ରମେୟ। ତିନୋଟି। ଯେମିତି ଯେଉଁ ଜାଣିଲା ବାଲା, ଯେଉଁ ପ୍ରମାଣ କଲା ବାଲା, ଯେମିତି ମୁଁ ଆପଣଙ୍କୁ ଗୋଟେ ଜିନିଷ ପ୍ରମାଣ କରି ଦେଖାଉଛି, ଦେଖ ଇଏ ହେଲା ପୁସ୍ତକ, ଇଏ ହେଲା ଶ୍ରୀମଦ୍ ଭଗବତ ଗୀତାର ପୁସ୍ତକ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ଇଏ ହେଉଛି ପୁସ୍ତକ। ତେଣୁ ଏଇଠି ତିନୋଟି ଜିନିଷ ଅଛି। ପୁସ୍ତକର ଯେଉଁ ଅନୁଭବ ହେଲା, ମୁଁ ଗୋଟେ ଜାଣିଲା ବାଲା, ଆଉ ଇଏ ଗୋଟେ ପୁସ୍ତକ, ଆଉ ତୃତୀୟ କଥା ହେଲା ମୋ ଆଖି ଦ୍ୱାରା ମୁଁ ୟାକୁ ଜାଣୁଛି। ତ ଜାଣିଲା ବାଲାକୁ କହନ୍ତି ପ୍ରମାତା, ମୁଁ ଜାଣିଲା ବାଲା। ଯେମିତି କହିଲା ବାଲାକୁ କହନ୍ତି ବକ୍ତା, ଧ୍ୟାନ କଲା ବାଲା କହନ୍ତି ଧ୍ୟାତା, ଜାଣିଲା ବାଲା କହନ୍ତି ଜ୍ଞାତା, ପ୍ରମାଣ କଲା ବାଲାକୁ କହନ୍ତି ପ୍ରମାତା, ଆଚ୍ଛା ଶୁଣିଲା ବାଲାକୁ କହନ୍ତି ଶ୍ରୋତା। ଏବେ ସବୁ ଜାଣିଲେ। ସେହିପରି ଇଏ ହେଉଛି ପ୍ରମାତା। ପ୍ରମାତା ମାନେ ଯିଏ ପ୍ରମାଣ କଲାବାଲା, ପ୍ରମାତା। ସେକେଣ୍ଡ କଥା ହେଲା ଆମର ଏହି ପ୍ରମାଣ ତ ମୁଁ କରିବି, ମୁଁ ଗୋଟେ ଆଖି ମାଧ୍ୟମରେ ଆପଣଙ୍କୁ ଦେଖିଲି, ତ ଆଖି ମୋର ହେଲା ମୁଖ୍ୟ ପ୍ରମାଣ। ତେଣୁ ଦୁଇଟି ଜିନିଷ ହେଲା, ଗୋଟେ ହେଲା ପ୍ରମାତା, ଆଉ ଗୋଟେ ହେଲା ତା ସାଙ୍ଗରେ ସେ ମୋ ଆଖି ମୋର ପ୍ରମାଣ କରିକି ତାକୁ କହିଦେଲା, ହଁ, ସିଏ ହେଇଗଲା ଆପଣଙ୍କର ପ୍ରମାଣ। ଥାର୍ଡ଼ କଥା ହେଲା ଇଏ ପ୍ରମାତା ଆଉ ପ୍ରମାଣ ତ ଅଛି, କିନ୍ତୁ ଥାର୍ଡ଼ କଥା କ'ଣ ହେଲା, ସେଇ ଯେଉଁ ଜିନିଷଟାକୁ ଆମର ବୋଧ ହେଇଗଲା, ଇଏ ହେଉଛି ଆମର ପୁସ୍ତକ, ସିଏ ହେଇଗଲା ପ୍ରମେୟ। ପ୍ରମେୟ ମାନେ ଆମକୁ ବୋଧ ହେଇଗଲା, ଆମକୁ ଜ୍ଞାନ ହେଇଗଲା, ଆମେ ତାକୁ ଜାଣିଗଲେ, ତାକୁ ଅନୁଭବ କରିନେଲେ। ତ ପ୍ରମେୟ ଅର୍ଥ କ'ଣ ହେଇଗଲା? ପ୍ରମେୟ ଅର୍ଥ ହେଲା ମୁଁ ଜାଣିଗଲି, ଇଏ ମୋର ପୁସ୍ତକ, ମୁଁ ୟାକୁ ଜାଣିଗଲି, ୟାରି ନାଁ ହେଉଛି ପ୍ରମେୟ। ଯେଉଁ ବସ୍ତୁକୁ ଆପଣ ଜାଣିଯିବେ, ମୋ ପାଖରେ ଗୋଟେ ମୋବାଇଲ ଅଛି, ଏ ମୋବାଇଲକୁ ମୁଁ ଜାଣିଗଲି, ତାହେଲେ ମୋବାଇଲ କ'ଣ ହେଇଗଲା? ପ୍ରମେୟ। ସେହିପରି ଇଏ ଆତ୍ମତତ୍ତ୍ୱ, ଇଏ କୌଣସି ପ୍ରକାର ଆପଣ ଜାଣିପାରିବେ ନାହିଁ। ଏଇ ହେଉଛି ମୁଖ୍ୟ କଥା। ଆପଣ ଭାବିବେ ସେ ଆତ୍ମତତ୍ତ୍ୱକୁ ମୁଁ ସେହିପରି ଭାବରେ ଜାଣିନେବି, କହିଲା ଇଏ ନା, ଇଏ ଅପ୍ରମେୟ, ତାକୁ ସେ ଆତ୍ମତତ୍ତ୍ୱକୁ ସେପରି ଭାବରେ ଆପଣ ଜାଣିପାରିବେ ନାହିଁ, ଅପ୍ରମେୟ। ଆଚ୍ଛା, ସେ ଯେଉଁ ଅପ୍ରମେୟ, ଆମେ ଗୋଟେ ଶ୍ଲୋକ ବି ପଢ଼ନ୍ତି ଆମର ସୁନ୍ଦରକାଣ୍ଡ ପାଠ କଲାବେଳେ ଗୋଟେ ଶ୍ଲୋକ ଆସେ, ବହୁତ ସୁନ୍ଦର ଶ୍ଲୋକ ଆସେ। ସେ ଶ୍ଲୋକଟି କ'ଣ ଥାଏ ଯେ ଶାନ୍ତಂ ଶାଶ୍ୱତମ ଅପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନିଶಂ ବେଦାନ୍ତ ବେଦ୍ୟಂ ବିଭୁಂ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁಂ ମାୟାମନୁଷ୍ୟಂ ହରିಂ ବନ୍ଦେହಂ କରୁଣାକରಂ ରଘୁବରಂ ଭୂପାଳଚୂଡ଼ାମଣିಂ। ଭୂପାଳ ଚୂଡ଼ାମଣି। ସେଠି ଗୋଟେ ଦେଖନ୍ତୁ, ଶାନ୍ତମ ଶାଶ୍ୱତମ ଅପ୍ରମେୟମ ସେଠି ଭଗବାନ ରାମଙ୍କର ସ୍ୱରୂପକୁ ସେଠି ବର୍ଣ୍ଣନା କରାଯାଇଛି। ଆପଣ ଯେଉଁ ରାମଙ୍କ ସ୍ୱରୂପକୁ ଯେଉଁ ଦେଖୁଛନ୍ତି, ଦଶରଥ ପୁତ୍ର ରାମ, କହିଲେ ବଢ଼ିଆ କଥା, କିନ୍ତୁ ତାପରେ ଯେଉଁ ରାମ ତତ୍ତ୍ୱ କ'ଣ, ସେ କୃଷ୍ଣକୁ ଦେଖୁଛନ୍ତି, କୃଷ୍ଣ ତତ୍ତ୍ୱ କ'ଣ, ଏଠି ସେ ରାମ ତତ୍ତ୍ୱର ବର୍ଣ୍ଣନା କରାଯାଇଛି। ସେ ରାମ ତତ୍ତ୍ୱ କେମିତି କହିଲେ, ସେ ରାମ ତତ୍ତ୍ୱ କେମିତି କହିଲେ, ସିଏ ହେଉଛି ଆମର ଅପ୍ରମେୟ ଶାନ୍ତମ, ସିଏ ହେଉଛି ସ୍ୱୟଂ ଶାନ୍ତ ସ୍ୱରୂପ, ଶାନ୍ତମ ଶାଶ୍ୱତମ, ଶାନ୍ତମ ଶାଶ୍ୱତମ, ସେ ସଦା ରହିଲା ବାଲା। ସବୁ ଶବ୍ଦ ଏଠି ଆପଣ ଗୀତାରେ ପାଇବେ। ଯେତିକି ବି ଆପଣ ଏଠି ଶବ୍ଦ ଦେଖିବେ, ସବୁ ଶବ୍ଦ ଆପଣଙ୍କର ଗୀତାରୁ ଆପଣଙ୍କର ଇଏ ପ୍ରାପ୍ତ ହେବ। ତେଣୁ ଏଠି ଯେଉଁ ଆପଣ ଶାନ୍ତମ ଶବ୍ଦ ଆପଣ ଜାଣିଲେ, ଆଉ ଶାଶ୍ୱତମ, ଅପ୍ରମେୟ। ଅପ୍ରମେୟମ ଅର୍ଥ ହେଉଛି ତାକୁ କୌଣସି ପ୍ରମାଣ ଦ୍ୱାରା, ପ୍ରମାଣ ମାନେ ଏଠି କ'ଣ ହେଲା, ଯିଏ କୌଣସି ଇନ୍ଦ୍ରିୟ ଦ୍ୱାରା ତାକୁ ଆମେ ଜାଣିପାରିବା ନାହିଁ। ତାକୁ ଆଖି ଆମର ପ୍ରମାଣ ଥାଏ, ଏଠି ଆଖି ଦ୍ୱାରା କୌଣସି ଇନ୍ଦ୍ରିୟ ଦ୍ୱାରା ତାକୁ ଆମେ ଜାଣିପାରନ୍ତି ନାହିଁ। ଅପ୍ରମେୟ ସେ କେମିତିକା କହିଲେ ଅନଘମ, କୌଣସି ପାପ ନାହିଁ, ନିର୍ବାଣ, ସେ ସ୍ୱୟଂ ମୋକ୍ଷ ସ୍ୱରୂପ, ଶାନ୍ତିପ୍ରଦମ, ଏମିତି ସବୁ ସେଥିରେ ବ୍ୟାଖ୍ୟା ହେବ। ସେଠି ଗୋଟେ ଲାଷ୍ଟରେ ଗୋଟେ ଅଛି ଶବ୍ଦ ଅଛି ବେଦାନ୍ତ ବେଦ୍ୟମ ବିଭୁମ। ସେ ଯେଉଁ ବିଭୁ ଅର୍ଥ ସେ ପରମାତ୍ମା, ସବୁ ଏ ଗୀତାରେ ଶବ୍ଦ ଆସିଛି। ବିଭୁ, ବିଭୁ ଅର୍ଥ ସେ ଯେଉଁ ସର୍ବବ୍ୟାପକତା, ସେ ଯେଉଁ ସର୍ବବ୍ୟାପକତା ଯେଉଁ ପରମ ବ୍ରହ୍ମ ପରମାତ୍ମା, ସିଏ କେମିତି ବେଦାନ୍ତ ବେଦ୍ୟମ, ଏହି ଚିନ୍ତନ ଦ୍ୱାରା ହିଁ ସେ ଜାଣିପାରିବ ବେଦାନ୍ତ ବେଦ୍ୟମ, ଆଉ ଅନ୍ୟ କୌଣସି ଉପାୟ ନାହିଁ ସେ ସେଇ ରାମ ତତ୍ତ୍ୱକୁ ବୁଝିବା ପାଇଁ ହେଲେ। ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦରକାଣ୍ଡରେ ଲେଖିଛନ୍ତି ବେଦାନ୍ତ ବେଦ୍ୟମ। ବେଦାନ୍ତ ମାନେ ସେ ଜ୍ଞାନ ଦ୍ୱାରା ତାକୁ ସେ ରାମ ତତ୍ତ୍ୱକୁ ଆମେ ବୁଝିବା। ସେହିପରି ଏଠି କୌଣସି ତାକୁ ପ୍ରମାଣ ଦ୍ୱାରା ଆମେ ତାକୁ ସେ ଆତ୍ମତତ୍ତ୍ୱକୁ ଆମେ ଜାଣିପାରନ୍ତି ନାହିଁ। ତାହେଲେ ଏଠି ହେଲା କ'ଣ ହେଲା, ସିଏ ଅପ୍ରମେୟ। ଆପଣମାନଙ୍କ ପ୍ରଶ୍ନ ହେବ, ଆମର ସନ୍ତଙ୍କ ବଚନ, ଗୁରୁଙ୍କ ବଚନ ୟା ଶାସ୍ତ୍ର, ଆମେ ସବୁ କହନ୍ତି ନା, ସନ୍ଥ କହିଦେଇଛନ୍ତି ଆମର ପ୍ରମାଣ, ଆମ ଗୁରୁ କହିଦେଇଛନ୍ତି ଆମର ପ୍ରମାଣ, ୟା ମୋର ଶାସ୍ତ୍ର କହିଦେଇଛି ଆମର ପ୍ରମାଣ, ଏମିତି ବି ତ କହନ୍ତି। ଆପଣ ତ କହୁଛନ୍ତି ଇଏ କୌଣସି ପ୍ରମାଣ ଦ୍ୱାରା ଜାଣି ହେବ ନାହିଁ, ତାହେଲେ ମୋ ଗୀତା ଶାସ୍ତ୍ର, ମୋ ଗୁରୁ ସନ୍ତମାନେ ଯେଉଁ କହିଛନ୍ତି ସିଏ ଫେରେ କହିଲା। ଦେଖନ୍ତୁ ଗୋଟେ ବଢ଼ିଆ ଦୃଷ୍ଟାନ୍ତରେ ବୁଝନ୍ତୁ। ଇଏ ଶ୍ରୀମଦ୍ ଭଗବତ ଗୀତା ହେଲା, କୌଣସି ସାଧୁ ସନ୍ଥ ହେଲେ ୟା ଗୁରୁ ହେଲେ, ସିଏ ପ୍ରକୃତରେ ଆପଣଙ୍କୁ ତାଙ୍କରି ମାଧ୍ୟମରେ ଆମେ ସାଧନା କରିପାରିବା, ସାଧନା କରିକି ଆମେ ଆଗକୁ ବଢ଼ିବା, କିନ୍ତୁ ପହଞ୍ଚିବା ତ ସ୍ୱୟଂକୁ ହିଁ ପହଞ୍ଚିବାକୁ ପଡ଼ିବ। ଯେମିତି ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ, ଆପଣ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା, ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ୱାଗନର ଗାଡ଼ି, ନୂଆ ଗାଡ଼ି ଗୋଟେ ନେଇଛନ୍ତି, ଆଉ ଗଲେ କହିଲେ ଚାଲ ପୁରୀ ଯିବା ବୁଲିକି ଆସିବା। କହିଲେ ପୁରୀ ଯିବା। ସେଠି ଯେତେବେଳେ ଗଲେ, ପୁରୀ ଗଲେ, ଯାଇକି ପହଞ୍ଚିଗଲେ ପୁରୀରେ, କିନ୍ତୁ ସେ ଗାଡ଼ି ଆପଣଙ୍କୁ କେଉଁଠିକି ନେଇକି ଯାଇପାରିବ? ସେ ଗାଡ଼ି ଆପଣଙ୍କୁ ପୁରୀରେ ପହଞ୍ଚେଇଦେବ, ତାପରେ ମନ୍ଦିରରେ ଆପଣ ସ୍ୱୟଂ ଯାଇକି ଦର୍ଶନ କରିବାକୁ ପଡ଼ିବ। ସେହିପରି ଇଏ ସନ୍ଥ ମହାପୁରୁଷ ଶାସ୍ତ୍ର ଇଏ ଗୀତା ଆଦି କ'ଣ କରେ, ଆପଣଙ୍କୁ ନେଇକି ଆଗକୁ ଯିବ, ନେଇକି ସେଇ ଜାଗାରେ ପହଞ୍ଚେଇଦେବ, ଆପଣଙ୍କୁ ପୁରା ସୁନ୍ଦର ପାତ୍ର ବନେଇଦେବ, ସୁନ୍ଦର ଆପଣଙ୍କ ସବୁ କେମିତି କେମିତି ସାଧନା କରିବେ କହିଦେବ, କହିକି ସେଇ ଜାଗାରେ ପହଞ୍ଚେଇଦେବେ। କିନ୍ତୁ ପହଞ୍ଚିବାକୁ ତ ଦର୍ଶନ ତ ଆପଣ ସ୍ୱୟଂକୁ କରିବାକୁ ପଡ଼ିବ। ଗାଡ଼ି ଆପଣଙ୍କୁ ପୁରୀ ପାଖରେ ପହଞ୍ଚେଇଦେଲା। ସେହିପରି ସାଧୁ ସନ୍ଥ ଗୀତା ଶାସ୍ତ୍ର ଆଦି ଯାହା ବି କିଛି ସବୁ ପ୍ରମାଣ ଅଛି, ଇଏ ୟା ଦ୍ୱାରା ଆମେ ସେଇ ପାଖାପାଖି ପହଞ୍ଚିଯିବା। ତାପରେ ଆମର ଯେଉଁ ମୁଖ୍ୟ ହେଲା ସ୍ୱୟଂକୁ ଯାଇକି ଆମେ ସେଠି ଦର୍ଶନ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ଏଇ ଗୀତାରେ ବି କହିବେ ନା, କହିଲେ ଆମର ଷଷ୍ଠ ଅଧ୍ୟାୟର 5 ନମ୍ବର 6 ନମ୍ବର ଶ୍ଲୋକରେ କହିବେ ଆମର ସ୍ୱୟଂକୁ ଯଦି ଉଦ୍ଧାର କରିବା ପାଇଁ ଚାହୁଁଛ, ଉଦ୍ଧାରୟତ ଆତ୍ମନ ଆତ୍ମାନମ ନ ଆତ୍ମାନମ ଅବସାଦୟତ। ଆପଣ ସ୍ୱୟଂ ହିଁ ଆପଣ ଆତ୍ମାକୁ ସ୍ୱୟଂ ଉଦ୍ଧାର କରିପାରିବେ, ତା ପାଇଁ ଅନ୍ୟ କୌଣସି ଆବଶ୍ୟକତା ନାହିଁ। ତେଣୁ ଆମକୁ କୌଣସି ପ୍ରକାର ଆମେ ସ୍ୱରୂପକୁ ଜାଣିବା ପାଇଁ ହେଲେ ଆମକୁ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଆମେ ସ୍ୱୟଂ ହିଁ ଆମର। ଆଚ୍ଛା, ମୁଁ ଆପଣଙ୍କୁ ପଚାରିବି, ଆପଣ ଜଣେ ଅଛନ୍ତି, ମୁଁ କହିଲି ଆପଣ ଗୋଟେ ପୁରୁଷ ବୋଲି ଜାଣିବା ପାଇଁ କାହାର ପ୍ରମାଣ ନେଉଛନ୍ତି? ୟା ଆପଣ ଜଣେ ମନୁଷ୍ୟ ବୋଲି କାହା ପାଖରୁ ପ୍ରମାଣ ନେଉଛନ୍ତି?
ଇଏ ଆପଣଙ୍କ ନାଁ ଯେମିତି ମୋ ନାଁ ସ୍ୱାମୀ ଓଁକାରାନନ୍ଦ ସରସ୍ବତୀ, ମୁଁ ନିଜକୁ ନିଜେ ଜାଣିବା ପାଇଁ କାହାକୁ ମୁଁ ପ୍ରମାଣ ନେଉଛି, ତମେ ପ୍ରମାଣ କରି କହିବ ଇଏ ସ୍ୱାମୀ ଓଁକାରାନନ୍ଦ, ତେବେ ମୁଁ ଜାଣିବି। ହଁ, କି ୟା ନିଜ ସ୍ୱରୂପକୁ ଜାଣିବା ପାଇଁ ଜପ କରିବାକୁ ପଡ଼ିବ କି ଧ୍ୟାନ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼େନି। କୌଣସି ପ୍ରମାଣର କୌଣସି କ୍ରିୟାର ଆବଶ୍ୟକତା ନଥାଏ। ନିଜ ସ୍ୱରୂପକୁ ଯଦି ଜାଣିବାକୁ ହେବ, ତାହେଲେ କ'ଣ ଇଏ ସବୁ ବ୍ୟର୍ଥ? କହିଲେ ନା ନା, ଇଏ ସବୁ ବ୍ୟର୍ଥ ନୁହଁ। ଇଏ ୟାରି ମାଧ୍ୟମରେ ଆମେ ଆଗକୁ ବଢ଼ିବା। ଇଏ ଯାହା ବି କିଛି ଅଛି, ଯେମିତି ଆଗରୁ ସବୁ ପେଟ୍ରୋମାକ୍ସ ଲାଇଟ୍ ସବୁ ଜଳାଉଥିଲେ, କିରୋସିନ ଭରିକି ପେଟ୍ରୋମାକ୍ସ ଲାଇଟ୍, ଗୋଟେ ଜାଗାରେ ସେ ଲାଇଟ୍ ଜଳା ହେଇକି ରଖାଯାଇଛି। ଆମକୁ କହିଲେ ଆରେ ବାବୁ ଯା ସେ ପେଟ୍ରୋମାକ୍ସ ଲାଇଟ୍ଟା ନେଇଆ, ସେ ଯେଉଁ ଜଳୁଛି ଯେଉଁଟା ନେଇଆ। ଆଚ୍ଛା, ସେ ଯେଉଁ ପେଟ୍ରୋମାକ୍ସ ଲାଇଟ୍ଟା ଜଳୁଛି ତାକୁ ଦେଖିବା ପାଇଁ କ'ଣ ଆଉ ଗୋଟେ ଅନ୍ୟ ଟର୍ଚ୍ଚ କି ଅନ୍ୟ ଲାଇଟ୍ର ଆବଶ୍ୟକ ହେବ? କହିଲେ ନା ନା, ସେ ସ୍ୱୟଂ ହିଁ ପ୍ରକାଶ ସ୍ୱରୂପ, ତା ପାଇଁ ଅନ୍ୟ କୌଣସି ଆବଶ୍ୟକତା ହେଇନଥାଏ। ସେଥିପାଇଁ ଭଗବାନ ଏଠି ସ୍ପଷ୍ଟ ଶବ୍ଦରେ କହିଛନ୍ତି ସେ ହେଉଛି ଅପ୍ରମେୟମ। ଅପ୍ରମେୟ ଅର୍ଥ ଆପଣ ବୁଝିପାରିଲେ, ତାକୁ କୌଣସି ପ୍ରମାଣ ଦ୍ୱାରା ତାକୁ ଜାଣି ହେବ ନାହିଁ, ଜାଣିପାରନ୍ତି ନାହିଁ। ପ୍ରମାଣ ମାନେ କ'ଣ? ଆମର ଗୋଟେ ଜ୍ଞାନ ହୁଏ, ଆମେ କାହା ଦ୍ୱାରା ଜ୍ଞାନ ହୁଏ? ଆପଣ ଇଏ ମୋ ପାଖରେ ପୁସ୍ତକ ଅଛି, ମୋ ପାଖରେ ମୋବାଇଲ ଅଛି, ଆପଣଙ୍କୁ ଜ୍ଞାନ ହେଉଛି, ମୁଁ କିଛି କହୁଛି, ଆପଣଙ୍କୁ ଜ୍ଞାନ ହେଲା, କାହା ଦ୍ୱାରା ଜାଣୁଛନ୍ତି? ଇନ୍ଦ୍ରିୟ ଦ୍ୱାରା। ଇନ୍ଦ୍ରିୟ ଦ୍ୱାରା ଆପଣଙ୍କୁ ବୋଧ ହେଉଛି। ସେ ଯେଉଁ ବୋଧ ହେଉଛି, ଇନ୍ଦ୍ରିୟ ଦ୍ୱାରା ଯେଉଁ ବୋଧ ହେଉଛି, ସିଏ କୌଣସି ମାନେ ଗୋଟେ ଇନ୍ଦ୍ରିୟର ପ୍ରମାଣ ଆବଶ୍ୟକ ହେଲା। କିନ୍ତୁ ସେ ଆତ୍ମତତ୍ତ୍ୱକୁ ଏଇ ଇନ୍ଦ୍ରିୟ ମାଧ୍ୟମରେ ତାକୁ ଜାଣି ହୁଏ ନାହିଁ। ସେଥିପାଇଁ ଏଠି ଅପ୍ରମେୟ ଶବ୍ଦ ପ୍ରୟୋଗ କଲେ। ପ୍ରାୟ ଆମେ ବୁଝିପାରିଥିବେ ଅପ୍ରମେୟ ମାନେ ଆତ୍ମନଃ ଅନ୍ତବନ୍ତ ଇତି ଉକ୍ତାଃ ବିବେକୀ ବି ଇତି ଅର୍ଥ। ଏଇ ଯେଉଁ ଶରୀରଧାରୀ ଯେଉଁ ନିତ୍ୟ ଆତ୍ମାକୁ ଆମେ ଯେଉଁ ବିବେକ ପୁରୁଷ ଏମିତି କହନ୍ତି, ମାନେ ସେ ପୁରୁଷ ଦ୍ୱାରା ଏସବୁ କୁହାଗଲା। ଏହି ହେଉଛି ଶରୀର ଆମର ହେଉଛି ଅନ୍ତବାଲା, ତା ଭିତରେ ଯେଉଁ ଶରୀର ଅଛି, ଯେଉଁ ଆତ୍ମା ଅଛି, ସିଏ କେମିତିକା? ସିଏ ହେଉଛି ନିତ୍ୟ, ସିଏ ହେଉଛି ଅବିନାଶୀ, ସିଏ ହେଉଛି ଅପ୍ରମେୟ, ଏମିତି ଏସବୁ କୁହାଯାଏ। ଲଗଭଗ ଆମେ ଏ ଅର୍ଥକୁ ଆମେ ବୁଝିପାରିଲେ। ତାପରେ ତା ପର ଶ୍ଲୋକଟା ଆପଣ ଦେଖନ୍ତୁ। ହଁ, ଅନାସୀନ ଅପ୍ରମେୟ ତସ୍ମାତ୍ ଯୁଦ୍ଧସ୍ୱ ଭାରତ। ଏହିପରି ଭାବରେ ଅନୁଭବ କଲା ପରେ ତାପରେ ତମେ ହେ ଅର୍ଜୁନ ତମେ ଯୁଦ୍ଧ କର। ଯୁଦ୍ଧ କରିବାର ଏଠି ଅର୍ଥ କ'ଣ ହେଲା ଯେ ଆପଣଙ୍କର ଯେଉଁ କର୍ତ୍ତବ୍ୟ କର୍ମ ଅଛି ସେ କର୍ତ୍ତବ୍ୟ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ସବୁ ଦେଶ କାଳ ପରିସ୍ଥିତିରେ ସେ ନିତ୍ୟ ନିରନ୍ତର ରହିଲା ବାଲା, ନିତ୍ୟ ନିତ୍ୟ ଶବ୍ଦ ପ୍ରୟୋଗ କରିଛନ୍ତି, କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଆଉ ଇଏ ଶରୀର ଆପଣଙ୍କର ଅନ୍ତବାଲା, ସମ୍ପୂର୍ଣ୍ଣ ସଂସାର ଆପଣଙ୍କର ଅନ୍ତବାଲା। ଉକ୍ତାଃ ଶରୀରିଣ, ଆମର ଆତ୍ମା ସେ କେମିତିକା? କହିଲେ ନିତ୍ୟ ଅନାସୀନ ଅପ୍ରମେୟ, ଏମିତି କୁହାଗଲା। ଆମର ଅନ୍ତବାଲା ହେଉଛି ଶରୀର, ଆଉ ଯେଉଁ ଅନିତ୍ୟ ଶରୀର ଆମର କେମିତି ଅନିତ୍ୟ, ଶରୀର କେମିତି ପ୍ରମେୟ, ପ୍ରମାଣ ଦ୍ୱାରା ଜାଣିହେବ। ଶରୀରକୁ ଜାଣିଲେ ହଁ ଏ ମୋଟା କାଳା କଳା ଗୋରା ଏମିତି ଜାଣିପାରିବା। କିନ୍ତୁ ସେ ଆତ୍ମତତ୍ତ୍ୱ ଅପ୍ରମେୟ, ସେ ହେଉଛି ନିତ୍ୟ, ସେ ହେଉଛି ଆମର ଅବିନାଶୀ, ଏମିତି ବୁଝ। ଆଚ୍ଛା, 19 ନମ୍ବର ଶ୍ଲୋକ ଟିକେ ଦେଖିନେବା। ଓମ୍ 19 ନମ୍ବର ଶ୍ଲୋକରେ କ'ଣ କହିଲେ? ୟ ଏନಂ ବେତ୍ତି ହନ୍ତାରಂ ୟଶ୍ଚୈନେ ମନ୍ୟତେ ହତମ। ଆଚ୍ଛା, ଉଭୌ ତୌ ନ ବିଜାନିତ ନାୟମ ହନ୍ତି ନ ହନ୍ୟତେ। ଏଠି ଗୋଟେ ବଢ଼ିଆ କଥା ଆପଣ ବିଚାର କରନ୍ତୁ। ଆମର ଏଇ ଯେଉଁ ଗୀତା ଶାସ୍ତ୍ର ଅଛି ନା, ଗୀତା ଶାସ୍ତ୍ର କ'ଣ କରେ ଜାଣିଛନ୍ତି? ଶ୍ରୀମଦ୍ ଗୀତା ଶାସ୍ତ୍ରରେ ବର୍ଣ୍ଣନା ଯେଉଁ କରାଯାଇଛି, ଗୀତା ଶାସ୍ତ୍ରର ଯେଉଁ ମୁଖ୍ୟ ଲକ୍ଷ୍ୟ, ଏଇ ସଂସାରର ଯେଉଁ ମୂଳ କାରଣ ଇଏ ହେଉଛି ଶୋକ ମୋହ। ଏ ଶୋକ ମୋହରୁ ଆମର ନିବୃତ୍ତ କରାଏ, ଶୋକ ମୋହରୁ ଆମକୁ ହଟେଇବ। ଏଠି ଶୋକ ମୋହର ପ୍ରବର୍ତ୍ତକ ନୁହଁ। ଏକୁ ପଢ଼ିଲେ ଶୋକ ମୋହ କାମ କ୍ରୋଧ ଉତ୍ପନ୍ନ କରାଏ ନାହିଁ। ଇଏ ଯଦି ପ୍ରକୃତରେ ତୁମେ ଗୀତା ପଢ଼ୁଛ, ବୁଝୁଛ, ଏଠି କହିଥିଲେ ଶୋକ ମୋହ ଆଦି ସଂସାର କାରଣ ନିବୃତ୍ତାର୍ଥମ ଗୀତା ଶାସ୍ତ୍ରମ। ଏଇ ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ର କେମିତି ଆମେ ଯଦି ପ୍ରକୃତରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଶୋକ ମୋହ ସ୍ୱତଃ ହିଁ ନିବୃତ୍ତ ହେବ। ଯଦି ଆପଣ ଜାଣିଲେ ଇଏ ଶରୀର କ'ଣ, ଆତ୍ମା କ'ଣ, ନ ପ୍ରବର୍ତ୍ତକମ ଇତି, ତେଣୁ ଇଏ ପ୍ରବର୍ତ୍ତକ ନୁହଁ। ଇଏ ଏହିପରି ଭାବରେ ଇଏ ଦୁଇଟି ଶ୍ଲୋକକୁ ଏଠି ଖୁବ୍ ଏଠି ବିଚାର କରାଯାଇଛି।
ଏଠି କୁହାଯାଇଛି। ଏଇ ଦୁଇଟି ଶ୍ଲୋକ ଏବେ ଯେଉଁ ଆପଣଙ୍କର 19 ନମ୍ବର, 20 ନମ୍ବର, ୟା ପରେ ତ ପୁରା ଚାଲିବ 19 ପାଖର 24 ପର୍ଯ୍ୟନ୍ତ ଏ ଶ୍ଲୋକ ପୁରା ଖୁବ୍ ଏହିପରି ଚିନ୍ତନ ହେବ। ଯିଏ ସେ ଆତ୍ମତତ୍ତ୍ୱକୁ ଯଦି ତୁମେ ଠିକ୍ ଭାବରେ ବୁଝିଲ, ଶରୀରକୁ ଯଦି ତୁମେ ଠିକ୍ ଭାବରେ ବୁଝିଲ, ତାହେଲେ କେବେ ବି ତୁମକୁ ଶୋକ ମୋହ ଆଦି ହେବ ନାହିଁ। ଏ ସଂସାରର ଯେଉଁ ମୂଳ କାରଣ ଯେଉଁ ଫସିକି ରହିଛ, ସେଥିରେ ତୁମର ଫସିକି ରହିବ ନାହିଁ। ପ୍ରଥମେ ଦେଖିନିଅନ୍ତୁ ୟ ଏନମ୍। ୟ ଏନମ୍ ମାନେ ଏଠି ଜ ଏନମ୍ ଯେଉଁ ଲେଖାଯାଇଛି, ଉପରେ ଯେଉଁ ଯେଉଁ କଥା ସବୁ କୁହାଯାଇଛି, ୟା ପୂର୍ବରୁ ଯେଉଁ ଆମେ ସବୁ ଖୁବ୍ ବିଚାର କରିଛନ୍ତି, ସିଏ ଶରୀର ଅଲଗା ଆତ୍ମା ଅଲଗା, ୟା ପରେ ଯେଉଁ ଖୁବ୍ ବିଚାର ହେଲା ସେଇଟା ଜ ଏନମ୍ ଶବ୍ଦ। ବେତ୍ତି ହନ୍ତାରମ୍, ଏଠି ଦୁଇଟି ଶବ୍ଦ ପ୍ରୟୋଗ କରିଛନ୍ତି। ଗୋଟେ ହେଉଛି ହନ୍ତାରମ୍, ଆଉ ଗୋଟେ ହେଉଛନ୍ତି ଲେଖିଛନ୍ତି ହତମ୍। ହନ୍ତାରମ୍ ହତମ୍, ଏଇ ଦୁଇଟି ଶବ୍ଦର ଅର୍ଥ ଟିକେ ବୁଝି ନିଅନ୍ତୁ। ଆତ୍ମାକୁ ଆମର ହନ୍ତାରମ ଅର୍ଥ ଆତ୍ମାକୁ କେହି ମାରିଲା ବାଲା ଭାବୁଛ ନା, ତ ମୁଁ ମାରିଦେବି। ହନନ ଯେଉଁ କ୍ରିୟାର କର୍ତ୍ତା ବନିପାରିବ ନାହିଁ। ମୁଁ ମାରିଲା ବାଲା, ଯେମିତି ମୁଁ ଦେଖିଲା ବାଲା, ମୁଁ ଏକୁ ଏମିତି କହିଲା ବାଲା, କହିଲା ବାଲା ମାନେ ମୁଁ କର୍ତ୍ତା ହେଇଗଲା। ସେଭଳି ଏଇ ଯେଉଁ ହନନ ରୂପୀ କ୍ରିୟାର କର୍ତ୍ତା କେବେ ବନିପାରିବ ନାହିଁ, କେବେ ସେ ଆତ୍ମତତ୍ତ୍ୱକୁ ମାରିଲା ବାଲା ହେଇପାରିବ ନାହିଁ, କର୍ତ୍ତା ବନିପାରିବ ନାହିଁ। ସେକେଣ୍ଡ କଥା ହେଲା ହନନ ରୂପୀ କ୍ରିୟା ହେଇପାରିବ କି ନାହିଁ? କର୍ତ୍ତା କ୍ରିୟା ଯେଉଁମାନେ ଟିକିଏ ବ୍ୟାକରଣ ପଢ଼ିଥିବେ ଟିକେ ଅନୁଭବ କରୁଥିବେ, କାହିଁକିନା ଏ ବିଷୟ ହିଁ ଟିକେ କଠିନ ଅଛି, କାହିଁକିନା ଇଏ ପୁରା ଆତ୍ମତତ୍ତ୍ୱ ବିଷୟରେ ଅଛି। ତେଣୁ ଯେଉଁ ଆତ୍ମତତ୍ତ୍ୱକୁ ସେ ହନନ ରୂପୀ କୌଣସି ଯେଉଁ ଯେତେ ବି କ୍ରିୟା ଅଛି ତାର କର୍ତ୍ତା ଆପଣ ବନିପାରିବେ ନାହିଁ। ଆଚ୍ଛା, ସେ ଆତ୍ମତତ୍ତ୍ୱର କୌଣସି ପ୍ରକାର ଆପଣ କର୍ମ ବି ବନେଇ ପାରିବେ ନାହିଁ। ଆଚ୍ଛା ଠିକ୍ ଅଛି, ମୁଁ ଆତ୍ମତତ୍ତ୍ୱକୁ ମାରିଲା ବାଲା ଏମିତି ତ ହେଇପାରିବ ନାହିଁ। ଆଚ୍ଛା, ଆତ୍ମତତ୍ତ୍ୱ ମରୁଛି, ମଲାବାଲା, ଏମିତି କୌଣସି ତାର ମଲାବାଲା ଏମିତି ମାନୁଛ, ମୁଁ ମରିଯିବି ଏମିତି ମାନୁଛ, କହିଲା ନା ନା ଇଏ। ତେଣୁ ଏଇ ଯେଉଁ ଦୁଇଟି କଥା ଏଇଟାକୁ ଆମେ ଯେଉଁ ବୁଝିବା, ସେ ଆତ୍ମତତ୍ତ୍ୱକୁ ନା କେହି ମାରିପାରନ୍ତି ନା କେହି ମରେଇଲା ବାଲା ହୁଅନ୍ତି। କେହି ତା କାହା ଦ୍ୱାରା କେମିତି ଚାଲ ସେ ଆତ୍ମତତ୍ତ୍ୱ ଖତମ କରିଦିଅ, ମାରିଦିଅ, କହିଲା ନା, କାହା ଦ୍ୱାରା ସେ କେହି ମାରିପାରନ୍ତି ନାହିଁ, କେହି ମରେଇ ପାରନ୍ତି ନାହିଁ। ଏମେ କୌଣସି ପ୍ରକାର କର୍ତ୍ତା ବନିପାରେ ନାହିଁ, ହନନ ରୂପୀ କର୍ତ୍ତା ହୁଏ ନାହିଁ, ୟା ହନନ ରୂପୀ କ୍ରିୟା ବି ବନିପାରେ ନାହିଁ। ଉଭୌ ତୌ ନ ବିଜାନିତ, ଉଭୟ ଏଇ ଯେଉଁ ଦୁଇଟି କଥା କୁହାଗଲା, ଯେଉଁ ବିବେକୀ ପୁରୁଷ ସିଏ ତ ବୁଝି ନେବ ପ୍ରକୃତରେ, ଯେ ଅବିବେକ କାରଣରୁ ଏମାନେ ଠିକ୍ ଭାବରେ ଜାଣିପାରନ୍ତି ନାହିଁ। ଯଦି ଆପଣଙ୍କ ବିବେକ ଶକ୍ତି ଉଜାଗର ନ ହେଇଛି, ତାହେଲେ ଆପଣ ଭାବିବେ ଆରେ ମୁଁ ତାକୁ ମାରିଦେଲି, ଆରେ ମୋ ଦ୍ୱାରା ସେ ମରିଗଲା, ଏମିତି ସେ ଯେଉଁ ଅବିବେକୀ ମାନେ କହନ୍ତି। ପ୍ରକୃତରେ ଯେଉଁ ବିବେକୀ ପୁରୁଷ ସିଏ ତାକୁ ଜାଣିଛନ୍ତି, ଅବିବେକୀ ମାନେ ତାକୁ ଜାଣିନାହାନ୍ତି। ଉଭୌ ତୌ ନ ବିଜାନିତ, ଅବିବେକୀ ବ୍ୟକ୍ତି ଜାଣିନାହାନ୍ତି। ଆଚ୍ଛା, ଶରୀରକୁ ମାରିଲେ ଆତ୍ମା ମରିଲା ବାଲା ଏମିତି ଭାବନ୍ତି। ମୁଁ ବହୁତ ବାର ଏମିତି କହନ୍ତି ମୁଁ ମରିଗଲି, ଏପରି ବି ଭାବନା ବାଲା ବ୍ୟକ୍ତି ଇଏ ଆତ୍ମତତ୍ତ୍ୱର ଇଏ ଅନଭିଜ୍ଞ, ଠିକ୍ ଭାବରେ ସେ ଆତ୍ମତତ୍ତ୍ୱକୁ ବୁଝିନାହିଁ। ଯଦି ସେ ଏଠି କହିଛନ୍ତି ନାୟ ମହନ୍ତି ନ ହନ୍ୟତେ, ସେ ଆତ୍ମାର କୌଣସି ପ୍ରକାର ତାର ବିକାର ନାହିଁ। ବିକାର ନଥିବା କାରଣରୁ ନା ତାକୁ କେହି ମାରିପାରିବେ, ନା ତାଙ୍କୁ କେହି ମରେଇ ପାରିବେ, ନା କୌଣସି କର୍ତ୍ତା ବନିପାରିବ, ନା କୌଣସି କ୍ରିୟା ବନିପାରିବ। ଇଏ ହେଉଛି ଆମର ମୁଖ୍ୟ ରୂପରେ ଯେଉଁ ବିଚାର ହେଲା। ତାହେଲେ ଏଇ ଶ୍ଲୋକରେ କ'ଣ ଆମେ ବୁଝିଲେ? ସେ ଆମର ଯେଉଁ ଆତ୍ମତତ୍ତ୍ୱ ଅଛି, ସେ ଆତ୍ମତତ୍ତ୍ୱକୁ କେହି ତାଙ୍କୁ ମରେଇ ପାରନ୍ତି ନାହିଁ। କିଏ ଏମିତି ଦେଇଦି ଯେମିତି ଶରୀରକୁ ପଇସା ଦେଇ ଦିଅନ୍ତି, ଯାଅ ତ ଶରୀରକୁ ନଷ୍ଟ କରିଦିଅ, ସେମିତି କୌଣସି ପ୍ରକାର କର୍ତ୍ତା ବନିପାରନ୍ତି ନାହିଁ କି କୌଣସି ରୂପରେ ତାଙ୍କର କ୍ରିୟା ହନନ ରୂପୀ କ୍ରିୟା ହେଇପାରେ ନାହିଁ। ଆଉ ଯିଏ ମାନେ ଯେଉଁ ବିବେକୀ ପୁରୁଷ, ଯେଉଁମାନେ ଜ୍ଞାନୀ ପୁରୁଷ, ସେମାନେ ହିଁ ଜାଣିଛନ୍ତି ଏ ଆତ୍ମତତ୍ତ୍ୱର କୌଣସି ପ୍ରକାର ଏମିତି କ୍ରିୟା ହୁଏ ନାହିଁ। କିନ୍ତୁ ଯେଉଁ ଅବିବେକୀ ପୁରୁଷ ସିଏ ଦୁଇଟି କଥାକୁ ଠିକ୍ ଭାବରେ ବୁଝିନାହାନ୍ତି। ପ୍ରକୃତରେ ନା ତାକୁ କେହି ମାରିପାରିବା ନା, ମାନେ ମୁଖ୍ୟ ରୂପରେ କହିବାକୁ ଗଲେ ଆତ୍ମତତ୍ତ୍ୱର କୌଣସି ପ୍ରକାର ତାର ନାଶ ନାହିଁ, ନଷ୍ଟ ହେବ ନାହିଁ। ତାହେଲେ ତୁମେ ଯେତେ ନିଆଁରେ ପୋଡ଼ ଜାଳ ଯାହା ବି କିଛି କର, ସେଇ କଥା ସବୁ ଆଗେ ଏଇକୁ ପୁରା ଦୃଷ୍ଟାନ୍ତ ଦେଇକି ଭରିଦେବେ, ପୁରା କୁହାଯିବ, ତାକୁ ଆମେ ବିଚାର କରିବା। ଦେଖନ୍ତୁ 20 ନମ୍ବର ଶ୍ଲୋକ ଟିକେ ଦେଖନ୍ତୁ। 20 ନମ୍ବର ଶ୍ଲୋକରେ କହିଲେ ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଇଏ ବହୁତ ବଢ଼ିଆ ବଢ଼ିଆ କଥା ସବୁ ଏଇ ଶ୍ଲୋକରେ ଆପଣ ଦେଖିବେ। 20 ନମ୍ବର ଶ୍ଲୋକ ଦେଖନ୍ତୁ। ଏଇ ଯେଉଁ ଆତ୍ମତତ୍ତ୍ୱ କୁହାଯାଇଛି, ଏଇ ଶ୍ଲୋକରେ କ'ଣ କୁହାଯାଇଛି ଯେ ଆତ୍ମତତ୍ତ୍ୱ ଇଏ ଶରୀରରେ ଯେଉଁ ରହିଲା ବାଲା ଯାହାକୁ ତୁମେ ଭାବୁଛ ନା କେବେ ତାର ଉତ୍ପନ୍ନ ହେଇଛି। ପ୍ରଥମେ କଥା ଧ୍ୟାନ ଦିଅନ୍ତୁ, କେବେ ତାର ନା ଉତ୍ପନ୍ନ ହେଇଛି। ଆଚ୍ଛା, ଉତ୍ପନ୍ନ ହେଲା ବାଲା ଯେଉଁ ଅଛି ସିଏ ଏମିତି ବି ନୁହଁ ସେ ଉତ୍ପନ୍ନ ହେଇନାହିଁ ଫେର ହେଇଯିବ ଆଗେ ହେଲା, ଏମିତି ବି ନୁହଁ। ସିଏ ହେଉଛି ତାର କୌଣସି ପ୍ରକାର ଜନ୍ମ ନାହିଁ। ସେକେଣ୍ଡ ଲାଇନ୍, ଅଜୋ କୌଣସି ଜନ୍ମ ନାହିଁ, ନିତ୍ୟ ସଦା ସର୍ବଦା ସେ ରହିଲା ବାଲା ଆଉ ନିରନ୍ତର ରହିଲା ବାଲା, ଶାଶ୍ୱତ ସିଏ ହେଉଛି ଅନାଦି, ଶରୀର ମରିଗଲା ପରେ ବି ସିଏ ତାର କୌଣସି ମୃତ୍ୟୁ ନାହିଁ। ବାସ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଅଜୋ ନିତ୍ୟ ଶାଶ୍ୱତ ଅୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଏ ଶରୀର ମରିଗଲା, ଶରୀର ନଷ୍ଟ ହେଇଯିବ, କିନ୍ତୁ ସେ ଆତ୍ମତତ୍ତ୍ୱର କେବେ ବି ନଷ୍ଟ ହେବ ନାହିଁ। ଆଚ୍ଛା, ମୋତେ ଲାଗୁଛି ପ୍ରାୟ ସମସ୍ତେ ଏକୁ ଅନୁଭବ କରିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି ସେ ଆତ୍ମତତ୍ତ୍ୱର କୌଣସି ପ୍ରକାର ତାର ନଷ୍ଟ ହୁଏ ନାହିଁ। କେମିତି? ସେଥିପାଇଁ ତ ଆମ ଗାଁ ଗହଳିରେ ସବୁ କହନ୍ତି, ସେ ଯେଉଁ ପିଣ୍ଡଦାନ ଆଦି ପ୍ରଥା ଅଛି, ୟା ଆମର ଯେଉଁ ଦାହ ସଂସ୍କାର କରନ୍ତି, ଯେଉଁ ପ୍ରେତ ଆଦିକୁ ଯେଉଁ ଦିଅନ୍ତି, ଯେତେ ବି ସବୁ କ୍ରିୟା ଅଛି, ତା ମାନେ କ'ଣ? ତା ମାନେ ଇଏ ଜାଣୁଛ ସେ ତାର ମୃତ୍ୟୁ ହେଇନାହିଁ, ଯେଉଁ ମୁଖ୍ୟ ଥିଲା ୟା ଭିତରେ ସିଏ ତାର କୌଣସି ପ୍ରକାର ନଷ୍ଟ ହେଇନାହିଁ। ଦେଖନ୍ତୁ ପୁରା ପ୍ରତିପାଦନ ଅଛି, କୌଣସି ଗୋଟେ ଜିନିଷ ଅଛି, ଆପଣ ଏକୁ ମାନିବାକୁ ପଡ଼ିବ, ସ୍ୱୀକାର କରନ୍ତୁ ଭଗବାନଙ୍କ ବାଣୀ। ହଁ, ତାକୁ କେମିତି ଆମେ ମାନୁଛନ୍ତି ସେ ଅଲଗା ଜିନିଷ। ବାସ୍ ଦୁଇଟି ଜିନିଷକୁ ଅଲଗା କର, ଶରୀର ଅଲଗା, ଆମର ଆତ୍ମତତ୍ତ୍ୱ ଅଲଗା। ସେ ଆତ୍ମ ଶରୀର ସବୁ ନଷ୍ଟ ହେଲା ପରେ ବି ସେ ଆତ୍ମତତ୍ତ୍ୱ କୌଣସି ପ୍ରକାର ନଷ୍ଟ ହୁଏ ନାହିଁ। ଆଚ୍ଛା, ନ ଜାୟତେ ଏମିତି ଗୋଟେ ଶବ୍ଦ ଦେଖନ୍ତୁ। ନ ଜାୟତେ ମାନେ ଆତ୍ମାର ଉତ୍ପନ୍ନ ନାହିଁ, କୌଣସି ପ୍ରକାର ଉତ୍ପନ୍ନ ହେଲା ବାଲା ସେ ନଥାଏ। ନ ଜାୟତେ, ବାସ୍ ଗୋଟେ ଗୋଟେ ଶବ୍ଦର ଅର୍ଥ ଦେଖି ନେଇକି ଆଗକୁ ବଢ଼ନ୍ତୁ। ନ ଜାୟତେ, କୌଣସି ପ୍ରକାର ଉତ୍ପତ୍ତି ନାହିଁ। ଉତ୍ପତ୍ତି ରୂପ ଯେଉଁ ବସ୍ତୁ ତାର ବିକାର ଆତ୍ମାରେ ନାହିଁ। ଯେମିତି ଗୋଟେ ଜିନିଷ ଉତ୍ପତ୍ତି ହେଲା, ଏମିତି ଗୋଟେ ବିକାର ହେଲା, ତାର ସେହିପରି ଆତ୍ମାର କୌଣସି ପ୍ରକାର ଉତ୍ପତ୍ତି ବାଲା ଯେଉଁ ବିକାର ସିଏ ଆତ୍ମତତ୍ତ୍ୱର ନାହିଁ। ଆମେ ସବୁ ଜାଣିଛନ୍ତି, ସବୁ କ'ଣ କ'ଣ ଜାଣିଛନ୍ତି? ଶରୀରରେ ଛଅଟି ବିକାର ଅଛି, ଆପଣ ସବୁ ଜାଣିଛନ୍ତି। ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୟତେ ଅର ବିନଶ୍ୟତି। ଇଏ ଯେଉଁ ଆମର ଛଅଟି ଯେଉଁ ବିକାର ଅଛି ଏ ଶରୀରରେ, ଏ ଛଅଟି ବିକାରର ନିଷେଧ କରାଯାଇଛି ଆମର ଏଇ ଆତ୍ମତତ୍ତ୍ୱରେ। ଆପଣ ଦେଖିବେ ସେ ଆତ୍ମତତ୍ତ୍ୱରେ କ'ଣ କ'ଣ ସବୁ ନିଷେଧ କରାଯାଇଛି। କହିଛି ନା, ଏ ଛଅଟି ତତ୍ତ୍ୱ ଏ ଆତ୍ମତତ୍ତ୍ୱରେ ନାହିଁ, ତାକୁ ନିଷେଧ। ସେଥିପାଇଁ ନ ଜାୟତେ ପ୍ରଥମ ଶବ୍ଦ କହିଲେ, ଫେର କହିଲେ ନ ମ୍ରିୟତେ। ତାରେ ନ ଶବ୍ଦକୁ ଜାୟତେ ପାଖରେ ଲଗାଅ, ଆଉ ମ୍ରିୟତେ ପାଖରେ ବି ସେଇ ନ ଶବ୍ଦକୁ ଲଗାଅ। ନ ମ୍ରିୟତେ। ଆଚ୍ଛା, ମ୍ରିୟତେ ସେ ମଲାବାଲା ବି ନୁହଁ, ଆତ୍ମାର ଉତ୍ପନ୍ନ ନାହିଁ, ଆର ଉତ୍ପନ୍ନ ହେଇ ବି ନଥାଏ, ଆଉ ତା ନ ମ୍ରିୟତେ ସେ ମରେ ବି ନାହିଁ। ଏଠି ଯେଉଁ ବା ଶବ୍ଦର ଯେଉଁ ଅର୍ଥ ଏଠି ଚ ଶବ୍ଦରେ ନେବେ। ତେଣୁ ନ ଜାୟତେ ଅର୍ଥ କ'ଣ କହିଦେଲେ? ନ ଉତ୍ପାଦ୍ୟତେ ଜାନି ଲକ୍ଷଣ ବସ୍ତୁ ବିକ୍ରିୟା ନ ଆତ୍ମନୋ ବିଦ୍ୟତେ ଇତି ଅର୍ଥ। ଆଚ୍ଛା, ନ ମ୍ରିୟତେ ଅର୍ଥ ବା ବୋଲେ ବା ଶବ୍ଦ ଚ ଅର୍ଥେ, ଚ ଅର୍ଥରେ ଏଠି ବା ଶବ୍ଦକୁ ନିଅନ୍ତୁ ଏମିତି। ତେଣୁ ପ୍ରଥମ କଥା ହେଇଗଲା ଆତ୍ମତତ୍ତ୍ୱର କୌଣସି ପ୍ରକାର ଜନ୍ମ ନାହିଁ। ଆପଣ ଜନ୍ମଦିନ ମନାଉଛନ୍ତି କି ନାହିଁ? କିନ୍ତୁ ଆତ୍ମାର ଜନ୍ମ ନାହିଁ, ବାସ୍ ଏତିକି ଜାଣିନିଅନ୍ତୁ। ଆଚ୍ଛା, ମ୍ରିୟତେ, ଯଦି ଆପଣ ଜନ୍ମଦିନ ମନେଇବେ ଫେର ମରଣ ଦିନ ମନାଉଛନ୍ତି କି ନାହିଁ? କହିଲା ହଁ, କିନ୍ତୁ ଆତ୍ମାର କୌଣସି ପ୍ରକାର ମୃତ୍ୟୁ ନାହିଁ। ନ ମ୍ରିୟତେ ବା, ଆଚ୍ଛା ମରେ ନାହିଁ। ଆଚ୍ଛା, ତୃତୀୟ କଥା କ'ଣ ହେଲା? ଆମେ ସବୁ ଜାଣିଛନ୍ତି ଏଇ ଯେଉଁ ଶରୀରରେ ଯେଉଁ ଛଅଟି ବିକାର ଅଛି, ଅନ୍ତିମ ବିକାର କ'ଣ ଜାଣିଛନ୍ତି? ଆଉ ଥରେ ମନେ ରଖନ୍ତୁ, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତେ। ତେଣୁ ଅନ୍ତିମ ଯେଉଁ ଲକ୍ଷଣ ଅଛି ଶରୀରରେ ବିନାଶ ହେବ।
କିନ୍ତୁ ଏଇଠାରେ ସେ ଅନ୍ତିମ ଲକ୍ଷଣ ଯେଉଁ 6 ନମ୍ବରକୁ ଏଠି ନିଷେଧ କରାଗଲା, ନ ମ୍ରିୟତେ, ସେ ଆତ୍ମତତ୍ତ୍ୱ କେବେ ବି ମରେ ନାହିଁ, ଆତ୍ମତତ୍ତ୍ୱର ମୃତ୍ୟୁ ନାହିଁ। ଆତ୍ମା ଉତ୍ପନ୍ନ ହେଇକି ସେ ଉତ୍ପତ୍ତିର ବିକାରକୁ ସିଏ ଅନୁଭବ କରେ, ଫିର ଅଭାବକୁ ପ୍ରାପ୍ତ ହୁଏ, ଏମିତି କିଛି ନୁହଁ। ତମେ କହିବ ଆତ୍ମା ଉତ୍ପନ୍ନ ହେଇଗଲା, ଫେର ବିକାରିତ ହେଇକି ଫେର ଏମିତି ମୃତ୍ୟୁକୁ ପ୍ରାପ୍ତ ହେଲା, ଅଭାବକୁ ଚାଲିଗଲା, ଏମିତି ମରେ କାହିଁକି ନା ସେ ଉତ୍ପନ୍ନ ହୁଏ ନାହିଁ, ତାର ମୃତ୍ୟୁ କେଉଁଠୁ ଆସିବ? ତେଣୁ ତାର କୌଣସି ପ୍ରକାର ମୃତ୍ୟୁ ନାହିଁ। ଆମେ ସମାଜରେ ଇଏ ସବୁ ଖୁବ୍ ପ୍ରଚଳିତ ଅଛି। କ'ଣ ପ୍ରଚଳିତ ଅଛି? ଯେମିତି ଏ ଶରୀର ଆମର ଉତ୍ପନ୍ନ ହେଉଛି ନା, ଶରୀର ଉତ୍ପନ୍ନ ହେଲା, ଫେର ଶରୀର ନଷ୍ଟ ହେଇଗଲା, ଫେର ନଷ୍ଟ ହେଲା ଯେତେବେଳେ ଅଭାବ ହେଇଯାଉଛି, ଆମେ କ'ଣ କହିଲେ? ଯେତେବେଳେ ଶରୀରର ଅଭାବ ହେଇଯାଉଛି ସେତେବେଳେ କହିଲେ ଆରେ ଆରେ ମରିଗଲା, ମରିଗଲା, ସେ ମରିଯାଇଛି, ଆଉ ନାହିଁ ସେ। କ'ଣ ଏଇପରି ସେ ଆତ୍ମତତ୍ତ୍ୱ? କହିଲା ନା ନା, ଯେମିତି ଶରୀରର ଅଭାବ ହେଉଛି ତାର ସେ କୌଣସି ପ୍ରକାର ଅଭାବ ନାହିଁ। ଆଚ୍ଛା, ଫେର ଶରୀର ଜନ୍ମ ହେଉଛି, ଆତ୍ମା ସେହିପରି ଫେର ଜନ୍ମ ହେଉଥିବ? କହିଲା ନା, ଏଇ ବିଲକୁଲ ବି ନା କୌଣସି ତାର ଜନ୍ମ ଅଛି, ନା କୌଣସି ତାର ମୃତ୍ୟୁ ଅଛି, ନା ଜନ୍ମ ହେଲା ପରେ ଆମେ ଭାବୁଛନ୍ତି ଯେ ଆଉ ଥରେ ତାର ନଷ୍ଟ ହେଇଗଲା ଆଉ ଥରେ ଜନ୍ମ ହେବ, ସେମିତି କିଛି ସେ ଆତ୍ମତତ୍ତ୍ୱରେ ନାହିଁ। ଆମର ଆତ୍ମା ଶରୀର ପରି ପ୍ରଥମେ ଜନ୍ମ ହେଇକି ଫିର ମରିଯିବ, ଫେର ଆତ୍ମାର ଜନ୍ମ ନାହିଁ ତ ଫେର ମରିବ କୁଆଡ଼ୁ? ଫେର ଯଦି ମରୁନାହିଁ ତ ଫେର ଜନ୍ମ କେଉଁଠି? ବାସ୍ ଏତିକି ଶବ୍ଦ, ଅଜ ଶବ୍ଦରୁ ଆପଣ ପୁରା ଧ୍ୟାନ କରିନେବେ। ଯାହାର ଯିଏ ଯାଇନାହିଁ ସେ ଆସିବ କେଉଁଠୁ? ଯିଏ ଆସିନାହିଁ ସେ ଯିବ କେଉଁଠି? ସେ ସଦା ସର୍ବଦା ବିଦ୍ୟମାନ ଅଛି। ତାହେଲେ ସେ ଆସୁଛି କିଏ, ଯାଉଛି କିଏ? ଏମିତି ଆଗେ ବି କହିବେ ବସ୍ତ୍ର ପରି ବଦଳାଉଛି କିଏ, ତାକୁ ବି ଆମେ ଆଗେ ସବୁ ବିଚାର କରିବା। ଏଠି ମୁଖ୍ୟ ରୂପରେ ଆତ୍ମତତ୍ତ୍ୱର କୌଣସି ଜନ୍ମ ନାହିଁ, କୌଣସି ତାଙ୍କର ମୃତ୍ୟୁ ନାହିଁ। ସେ ଆତ୍ମତତ୍ତ୍ୱର ନା ଏମିତି ଥିଲା ଆଗେ ରହିବ ନାହିଁ, ଏମିତି ବି କଥା ନୁହଁ। ତାହେଲେ ଆମର ଦ୍ୱିତୀୟ ଅଧ୍ୟାୟର ଇଏ ଶ୍ଲୋକ ସଂଖ୍ୟା ଆମେ 20 ନମ୍ବର ଶ୍ଲୋକ ଚିନ୍ତନ କଲେ। କୌଣସି କାଳରେ ସେ ଜନ୍ମ ହୁଏ ନାହିଁ କି ମରେ ନାହିଁ। ଆଚ୍ଛା, ତ ଫେର ଉତ୍ପନ୍ନ ହେଇକି ଆଉ ଥରେ ଉତ୍ପନ୍ନ ହେବା ଏମିତି ବି ତାର ନଥାଏ। ମାନେ ନାୟମ ଭୂତ୍ୱା, ଆଉ ନାୟମ ଭୂତ୍ୱା ଆଗରୁ କ'ଣ ଉତ୍ପନ୍ନ ହେଇଥିଲା ଭୂତ୍ୱା, ଆଉ ନ ଭବିତା ଆଗ କ'ଣ ଫେର ଉତ୍ପନ୍ନ ହେବ, ଏମିତି କ'ଣ ଏବେ ଯେଉଁ ଆତ୍ମତତ୍ତ୍ୱ ଅଛି କ'ଣ ଏଇପରି ତାର ସବୁ ବିକାର ଅଛି? କହିଲା ନା ନା ନା, ସିଏ କେମିତିକା? କହିଲା ଅଜନ୍ମା। ବହୁତ ବଢ଼ିଆ ବଢ଼ିଆ ଶବ୍ଦ ସବୁ ଦେଇଛନ୍ତି ସେ ଆତ୍ମତତ୍ତ୍ୱର। ଅଜୋ ନିତ୍ୟ ଶାଶ୍ୱତ ଅୟମ ପୁରାଣ। ଆଚ୍ଛା, ଅଜନ୍ମା ମାନେ କ'ଣ? ନ ଯେଉଁ ଜାୟତେ ଅର୍ଥ ହେଲା ନା ଜନ୍ମ ନାହିଁ, ସେହିପରି ସିଏ ତାର ଅଜନ୍ମା ଅର୍ଥ ବି ସେହିପରି, ତାର କୌଣସି ପ୍ରକାର ତାର ଜନ୍ମ ନାହିଁ। ଆଚ୍ଛା, ଅଜୋ ନିତ୍ୟ, ନିତ୍ୟ ମାନେ ଯିଏ ସଦା ସର୍ବଦା ରହିଲା ବାଲା, ସେ ଆତ୍ମତତ୍ତ୍ୱ ସଦା ସର୍ବଦା ରହିଲା ବାଲା। ଆଚ୍ଛା, ଅଜନ୍ମା ନିତ୍ୟ, ତାପରେ ଶାଶ୍ୱତ। ଶାଶ୍ୱତ ଅର୍ଥ କ'ଣ ହେଲା? ଯେ ଶାଶ୍ୱତ ଅର୍ଥ ହେଲା ଯିଏ ଯାହାର ଶାଶ୍ୱତ ଶବ୍ଦ କହୁଛନ୍ତି, ମାନେ ଏମିତି ନୁହଁ ଯେ ତ୍ରିକାଳ ତିନି କାଳରେ କୌଣସି ପ୍ରକାର ତାର ସତ୍ତା ନାହିଁ, ଏମିତି ନୁହଁ। ସେ ସର୍ବଦା ଏବେ ଅଛି, ଆଗେ ରହିବ, ଆଉ ଆଗେ ପ୍ରଥମରୁ ଥିଲା ବି, ଇଏ ଶାଶ୍ୱତ। ଶାଶ୍ୱତ ଅର୍ଥ ଏଠି ଯେଉଁ ପରିଭାଷା କରାଯାଇଛି, ମାନେ କୌଣସି ପ୍ରକାର ପ୍ରତିସିଦ୍ଧେ ଶାଶ୍ୱତ ଭବ ଶାଶ୍ୱତ ନ ଉପକ୍ଷୀୟତେ ସ୍ୱରୂପେଣେ। ହଁ, ଆପଣଙ୍କର ଯେଉଁ 6 ବିକାର ଥିଲା ନା, 6 ବିକାରରେ ଆପଣଙ୍କର ଗୋଟେ ବିକାର ହେଲା ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ। ଏଠି ଯେଉଁ ଅପକ୍ଷୟ ଶବ୍ଦର ଏଠି ଶାଶ୍ୱତର ନିଷେଧ କରାଯାଉଛି। ଆଚ୍ଛା, ଏକୁ ସହଜ ଭାବରେ ସବୁ ବୁଝି ନିଅନ୍ତୁ। ଶାଶ୍ୱତ ଶବ୍ଦର ଅର୍ଥ ହେଲା ଯାହାର କ୍ଷୟ ନାହିଁ। ପ୍ରଥମ ଗୋଟେ ଗୋଟେ ଶବ୍ଦର ଅର୍ଥ ଦେଖି ନିଅନ୍ତୁ। ଅଜ ଶବ୍ଦର ଯିଏ ଅଜନ୍ମା, ନିତ୍ୟ ଶବ୍ଦର ସଦା ସେ ରହିଲା ବାଲା, ଶାଶ୍ୱତ ଶବ୍ଦର ଅର୍ଥ ହେଲା ତାର କୌଣସି ପ୍ରକାର କ୍ଷୟ ନାହିଁ, ତାର କୌଣସି ପ୍ରକାର ତାର କ୍ଷୟ ନାହିଁ, କ୍ଷୟର ଯାହାର ଅଭାବ ହୁଏ ତାକୁ କହନ୍ତି ଶାଶ୍ୱତ। ଆଚ୍ଛା, ତାପରେ ଦେଖନ୍ତୁ ଗୋଟେ ପୁରାଣ ଶବ୍ଦ ଆସିଲା। ପୁରାଣ ଶବ୍ଦର ଅର୍ଥ ହେଉଛି ସିଏ ଜଷ୍ଟ ଅପକ୍ଷୟର ବିପରୀତ, ମାନେ।
ମାନେ ତାର କୌଣସି ପ୍ରକାର ବୃଦ୍ଧି ହୁଏ ନାହିଁ, କୌଣସି ବୃଦ୍ଧିର ପ୍ରତିଷେଧ କରାଯାଏ। ଯେଉଁ ଛଅଟି ବିକାର ଅଛି ନା, ସେ ଛଅଟି ବିକାରର ଏସବୁ ଛଅଟି ମାଧ୍ୟମରେ ସବୁ ପୁରାଣ। ପୁରାଣ ମାନେ ଅତି ପ୍ରାଚୀନ, ତାର ଏମିତି ନୁହଁ ସେ ବଢ଼ିଯାଉଛି, ଯେମିତି ଶରୀର ବଢ଼ିଯାଉଛି ସେହିପରି ଇଏ ବଢ଼ିଯାଉଛି, ସେହିପରି ଇଏ ପୁରାଣ ଶବ୍ଦର ଅର୍ଥ ଏଠି କୁହାଗଲା ପୁରାଣ। ତାପରେ କ'ଣ କହିଦେଲେ? ଅଜୋ ନିତ୍ୟ ଶାଶ୍ୱତ ଏମ୍ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଯେମିତି ତୁମେ ଶରୀରକୁ ମାରିଦେଉଛ, ଶରୀର ନଷ୍ଟ ହେଇଯାଉଛି, ସେହିପରି ଆତ୍ମତତ୍ତ୍ୱ କେବେ ବି ନଷ୍ଟ ହୁଏ ନାହିଁ। ବାସ୍ ଏତିକି ଆପଣ ବୁଝିନେଲେ। 18 ନମ୍ବର ଶ୍ଲୋକରେ ଇଏ ଶରୀର ନଷ୍ଟ ହେବ, କିନ୍ତୁ ଆତ୍ମତତ୍ତ୍ୱ ନିତ୍ୟ ରହିଲା ବାଲା, ତାକୁ କୌଣସି ପ୍ରମାଣ ଦ୍ୱାରା ଜାଣି ହୁଏ ନାହିଁ। ଇଏ ଆମର 18 ନମ୍ବର ହେଲା। 19 ନମ୍ବରରେ ଦୁଇଟି କଥା କହିଲେ, ନା ତାକୁ କୌଣସି କ୍ରିୟା ହେଇପାରିବ, ହନନ ରୂପୀ କ୍ରିୟା ହେଇପାରିବ, ୟା ହନନ ରୂପୀ କ୍ରିୟାର କର୍ତ୍ତା ବନିପାରିବ। ହନନ ରୂପୀ ଯେଉଁ କ୍ରିୟାର କର୍ମ ବି ବନିପାରିବନି, ହନନ ରୂପୀ କ୍ରିୟାର କର୍ତ୍ତା ବି ବନିପାରିବନି। ନା ତାକୁ ମାରିଲା ବାଲା ନା ତାକୁ ମରେଇଲା ବାଲା, ଏମିତି ସେ ଆତ୍ମତତ୍ତ୍ୱକୁ ହେଇପାରିବ ନାହିଁ। ଆଉ ସେ ଆତ୍ମତତ୍ତ୍ୱର ସ୍ୱରୂପର ବର୍ଣ୍ଣନା କରିଦେଲେ, ତାର ଜନ୍ମ ନାହିଁ, ତାର ମୃତ୍ୟୁ ନାହିଁ, କୌଣସି ପ୍ରକାର ନା ତାର ଜନ୍ମ ହେଇକି ଫେର ମୃତ୍ୟୁ ହେଇଯିବ, ଫେର ଜନ୍ମ ହେବ, ଏମିତି କୌଣସି ତାର କ୍ରିୟା ନାହିଁ। ସେ ସଦା ରହିଲା ବାଲା, ନିତ୍ୟ ନିରନ୍ତର ରହିଲା ବାଲା, ସେଇ ଶାଶ୍ୱତ ସ୍ୱରୂପ, ସେ ଅତି ପ୍ରାଚୀନ। ଯେମିତି ପୁରାଣ ଅତି ପ୍ରାଚୀନ ହେଲା ପରେ ବି ଆମକୁ ନୂଆ ପରି ମାଲୁମ ପଡ଼ୁଛି। ପୁରା ଅପି ନବା ଏମିତି କୁହାଯାଏ, ପୁରା ଅପି ନବ ପୁରାଣ, ଏତେ କେତେ ପ୍ରାଚୀନ, କେତେ ପୁରୁଣା, ଫେର ବି ଆମକୁ ନୂଆ ପରି ମାଲୁମ ପଡ଼ୁଛି। ସେଥିପାଇଁ ପୁରାଣ ଶବ୍ଦ ପ୍ରୟୋଗ କରିଛନ୍ତି। ଶରୀରକୁ ଆମେ ନଷ୍ଟ କରିପାରିବା, ଶରୀରକୁ ଆମେ ମାରିପାରିବା, କିନ୍ତୁ ଆତ୍ମତତ୍ତ୍ୱକୁ ଆମେ ମାରିପାରିବା ନାହିଁ। ହଉ, ଏଇଠି ଆଜି ବାଣୀର ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଓମ୍।